ଡମ୍ବୁରୁ ବାଜିଲେ ଛାତି ଥରିବ। ନମସ୍କାର, ଗୁଡ୍ ମର୍ଣ୍ଣିଂ, କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ, ଆଉ ଘୁଙ୍ଗୁର ବାଜିଲେ ମନ ବି ନାଚିବ।
ଏକ୍ଜାକ୍ଟଲି, ଏ ଡମ୍ବୁର ଆଉ ଘୁଙ୍ଗୁରର କନେକ୍ସନ କ'ଣ? ଏଇଭଳି ଗୋଟେ ଚିରାଚରିତ କଥାକୁ କ'ଣ ଡାଇଲଗରେ କନଭର୍ଟ କରିବା ଏବଂ ଡାଇଲଗରେ ଅନ୍ୟମାନଙ୍କ ଛାତି ଥରାଇବା କ'ଣ ଏତେ ସହଜ?
ହଁ, ସହଜ, ଯଦି ସେ ଆକ୍ଟର ଥିବେ ଦମଦାର ଆଉ ସେ ଥିବେ ଯାତ୍ରାର ନାୟକ, ଖଳନାୟକ।
ବିଲକୁଲ। ତେବେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ତାଙ୍କ 1984 ମସିହାରେ ସିନେମା ଇଣ୍ଡଷ୍ଟ୍ରିରୁ କାମ ଆରମ୍ଭ କରିଥିଲେ। ଯାଜପୁରର ଟୋକା ଥିଲେ ସେତେବେଳେ ଏବଂ ଦଣ୍ଡା ବାଳୁଙ୍ଗାରୁ ଦଣ୍ଡା ବାଳୁଙ୍ଗାମି ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ଚଳଚ୍ଚିତ୍ର କରିବା ପରେ ସେ ଯାତ୍ରା ଦୁନିଆକୁ ଲମ୍ଫ ପ୍ରଦାନ କରିଥିଲେ ଏବଂ ଯାତ୍ରା ଦୁନିଆରେ ଗୋଟେ ପରେ ଗୋଟେ ଷ୍ଟୋନ୍, ମାନେ ମାଇଲ ଷ୍ଟୋନ୍ ସିଏ କ୍ରସ୍ କରି କରି ଆଜି ଯାତ୍ରା ଦୁନିଆର ଜଣେ ବରିଷ୍ଠ ଅଭିନେତା ହେଇପାରିଛନ୍ତି।
ହଁ, ଗୋଟେ ଥିଲା ନା, ଆଜି ବି ଅଛି, ଅକ୍ଷୟ କୁମାରଙ୍କର କାମ, ତାଙ୍କର ଲାଇଫଷ୍ଟାଇଲ ସମସ୍ତେ ଫଲୋ କରନ୍ତି ଆଉ ସେ ଆଜି ବି ବାଦଶାହ ଭାବରେ ରହିଛନ୍ତି ତାଙ୍କ ଜର୍ଣ୍ଣିର ଏତେ ବର୍ଷ ପରେ ବି।
ବିଲକୁଲ। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେ ବି ବହୁତ ଭଲ କାମ କରନ୍ତି। ଅଭିନୟ କରିବା ସହ ତାଙ୍କ ଫ୍ୟାନ୍ ମାନଙ୍କୁ ମଧ୍ୟ ସମୟ ଦିଅନ୍ତି, ଫ୍ୟାନ୍ ମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଫ୍ୟାନ୍ ମାନଙ୍କ ସହିତ ସମୟ ବି ବିତାନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଯାତ୍ରା ଇଣ୍ଡଷ୍ଟ୍ରିରୁ ବହୁ ଉର୍ଦ୍ଧ୍ୱରେ ଥିବା ମଣିଷଟିଏ ଆଜି ଆମ ସହିତ ଅଛନ୍ତି। ବହୁତ ଭଲ ମଣିଷଟିଏ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ସୋ ବଲିଉଡରେ ଯଦି ଅକ୍ଷୟ ଅଛନ୍ତି, ତାହେଲେ ଆମ ଜଲିଉଡରେ ବି ଅକ୍ଷୟ ଅଛନ୍ତି।
ବିଲକୁଲ, ଆସନ୍ତୁ ସ୍ୱାଗତ କରିବା ସେଇ ଅକ୍ଷୟଙ୍କୁ, ଯିଏକି କେବେ କ୍ଷୟ ନାହିଁ ଏବଂ ତାଙ୍କ ଅଭିନୟରେ ସବୁବେଳେ ନୂଆ ନୂଆ ବ୍ରସିଂ ହେଇଛି, ନୂଆ ନୂଆ କଥା ଦେଖାଯାଇଛି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଯାତ୍ରା ଅଭିନେତା, ଜଲିଉଡ ସୁପରଷ୍ଟାର ଏବଂ ଜଲିଉଡରେ ତାଙ୍କୁ କୁଆଡ଼େ କହୁଛନ୍ତି ସମସ୍ତେ ଯାତ୍ରା ଲାୟନ, ଅକ୍ଷୟ କୁମାର ସାହୁ। ନମସ୍କାର।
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 କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏ ଯୋଉ 4 ବର୍ଷ ତଳେ ଯେମିତି ଥିଲେ, ଆଜି ବି ସେମିତି ଅଛନ୍ତି। ଏ ୟଙ୍ଗନେସର ରାଜଟା କ'ଣ?
ନାଇଁ, ଆକ୍ଚୁଆଲି କଥା କ'ଣ କି, କଳାକାରମାନେ କେବେ ବୁଢ଼ା ହୁଅନ୍ତିନି।
ନାଇଁ, ଆମେ ତ ବୁଢ଼ା ବିଲକୁଲ କହୁନୁ।
ତେଣୁ 4 ବର୍ଷ ତଳେ ଯାହା ଥିଲି ଏବେ ବି ସେଇଆ ଅଛି। ମୁଁ ଭାବୁଛି ଏମିତି ବୋଧେ ଲଙ୍ଗ ଲାଇଫ୍ ରହିଯିବ।
ଗୋଟେ ସେ ତଥାପି ସେଇ ଗୋଟେ ସିକ୍ରେଟଟା କି ଆପଣ ବି ଭାବୁଥିବେ 4 ବର୍ଷ ପରେ ମୁଁ ଏମିତି ହିଁ ରୁହେ, ମୋ ଦର୍ଶକମାନେ, ମୋତେ ଭଲ ପାଉଥିବା ଲୋକମାନେ ମୋତେ ଏଇ ଅବସ୍ଥାରେ ସବୁବେଳେ ଦେଖନ୍ତୁ।
ହଁ, ମୁଁ ଠିକ୍ ସେ ଅନୁଭବ କରୁଛି ଏବଂ ଦର୍ଶକମାନଙ୍କୁ ଅନୁରୋଧ କରୁଛି ମୋତେ ସେଇ ଫିଗରରେ ଦେଖୁଥାନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ, ଯାତ୍ରାରେ ଥିବା ପର୍ଯ୍ୟନ୍ତ ତାଙ୍କରି ପାଖରେ ମୋର ଏଇ ଚେହେରା, ଏଇ ରୂପ, ଏଇ ୟଙ୍ଗନେସ୍ ଥାଉ।
ବିଲକୁଲ, ଆପଣଙ୍କ ୟଙ୍ଗନେସଟା ଦିନକୁ ଦିନ ଆହୁରି ଆହୁରି ବେଟର ହେଇଯାଉଛି।
ବଢି ବଢି ଯାଉଛି।
ବେଳେ ବେଳେ କମ୍ପିଟିସନ ହବ, ପୁଅ ସହିତ ମଧ୍ୟ କମ୍ପିଟିସନ ହବ କହିବା।
ଯାଉ, ଠାକୁର କରନ୍ତୁ, ଜଗନ୍ନାଥ କରନ୍ତୁ। ପୁଅ ସହିତ କମ୍ପିଟିସନ୍ କଲେ ବି କଥାରେ ଅଛି, ବାପ ସେ ବେଟା ଜ୍ୟାଦା ନାହିଁ। ଫିର୍ ବି ଯଦି ୟଙ୍ଗନେସ୍ଟା ଅଛି, ଏମିତି ୟଙ୍ଗନେସ୍ଟା କଣ୍ଟିନ୍ୟୁ କରୁ।
ଆଚ୍ଛା, ମାନେ ଏକ୍ସରସାଇଜ କରିପାରନ୍ତି ନା ଏକ୍ସରସାଇଜ?
ନା, ଏକ୍ସରସାଇଜ।
ଆମେ ଯେମିତି ଫିଲ୍ମ ବଲିଉଡ ଷ୍ଟାରକୁ ଦେଖୁ ବା ଅଲିଉଡ ଷ୍ଟାରକୁ ଦେଖୁ, ଆଜିକାଲି ତ ଅଲିଉଡ ଷ୍ଟାର ବି ପତଳା ହେଇଗଲେଣି, ସେ ଚିହ୍ନା ପଡୁନାହାନ୍ତି।
ନାହିଁ।
ତ ଆପଣମାନେ ବି ଏକ୍ସରସାଇଜ କରନ୍ତି?
ନା, ଏକ୍ସରସାଇଜ କରିବା ପାଇଁ ଆଗରୁ କେହି କରୁନଥିଲେ, ଏବେ କିଛି କଳାକାର, ୟଙ୍ଗ କଳାକାରମାନେ ଏକ୍ସରସାଇଜ କରୁଛନ୍ତି। ଆଉ ମୋର ବହୁତ ଇଚ୍ଛା ମୁଁ ଏକ୍ସରସାଇଜ କରି ବା କୌଣସି ଜିମ୍ କରି, ଯୋଗ କରି ନିଜକୁ ଫିଟନେସ୍ ରଖିବା ପାଇଁ। ସେ ସୁଯୋଗରୁ ମୁଁ ବଞ୍ଚିତ ହେଇଯାଇଛି, କାରଣ ମୁଁ 2011ରେ ବୋଧେ ହାର୍ଟ ଅପରେସନ୍ ହେଇଥିଲି। ତେଣୁ ମୋତେ ଡକ୍ଟର ମନା କରିଛନ୍ତି କୌଣସି ଯୋଗ ଏକ୍ସରସାଇଜ କରିବା ପାଇଁ।
ତାହେଲେ ଆପଣ ଫୁଡ ହ୍ୟାବିଟଟାକୁ ବୋଧେ ଭଲ ରଖିଛନ୍ତି।
ହଁ, ସେଇଟାକୁ ଟିକେ କଣ୍ଟ୍ରୋଲ କରିଛି ବୋଲି ଟିକେ ଅଛି।
ସୋ ଏଇଟା
ମାନେ ଆଚ୍ଛା, ଫୁଡ ହ୍ୟାବିଟ୍ ଯଦି ଏପଟ ସେପଟ କ'ଣ ଖାଇଦଉଥିବେ, ଭାଉଜ ଘରୁ ଫୋନ କରି ଟ୍ୟୁସନ କରନ୍ତି, ଆଜି ସେୟା ଖାଇନ ତ, ଆଜି ଏଇଆ ଖାଇନ ତ?
ହଁ, ପୁରା ଏକଦମ ଜଗିଥିଲେ। ମୋ ଝିଅ ଆଗେ ଜଗିଥିଲା, ତ ଏବେ ଝିଅ ମ୍ୟାରେଜ୍ କରିଗଲା ପରେ ମିସେସ୍ ସବୁବେଳେ ପାଇଁ ଏମିତି ଖାଇବନି, ସେମିତି ଖାଇବନି, ଏଗୁଡ଼ା ସବୁ ଗାଇଡ଼ାନ୍ସ କରନ୍ତି।
ଯାତ୍ରାରେ ଯେତେ ଲାୟନ ହୁଅନ୍ତୁ ନା କାହିଁକି, ସ୍ତ୍ରୀଙ୍କ ପାଖରେ କିନ୍ତୁ ସେଇ ମୂଷା।
ମୂଷା।
ହଁ, ନାଇଁ, ମୋ ପିଲାମାନେ ବି, ବଡ଼ ପୁଅ ରିତିକ କୁମାର ସାହୁ, ମୋର ମଝିଆ, ସେ ବି ଖଳନାୟକ, ସିରିଏଲ ଆପଣଙ୍କର ଗାୟତ୍ରୀ, ପରିଚୟ, କୋଟିଏ ମନର ଗୋଟିଏ ସପନ, ଫିଲ୍ମ ପରଶୁରାମ ପାରିବେନି କି।
ସିଏ ବି ଜଣେ ଖଳନାୟକ। ବହୁତ ଲୋକ ଜାଣିନାହାନ୍ତି ରିତିକ ଆପଣଙ୍କ ପୁଅ ବୋଲି, ବହୁତ ଦର୍ଶକ ଜାଣିନାହାନ୍ତି।
ହଁ, ଜାଣିନାହାନ୍ତି, କାରଣ ସେ ମାନେ ଆକ୍ଟିଂ ଲାଇନ୍ରେ ଥିଲା, ଏବେ ରିଲାଏନ୍ସ କମ୍ପାନୀରେ ବମ୍ବେରେ ଜବ୍ କରୁଛି, ତେଣୁ ଆଉ
ବଡ଼ କଷ୍ଟରେ ସେ ମାନେ ରଙ୍ଗ ଲଗା ଛାଡ଼ିକି ଯାଇକି ଚାକିରି କରୁଛନ୍ତି, ଆମେ ବୁଝିପାରୁଛୁ ଯେ।
ହଁ, ବହୁତ କଷ୍ଟ ସେ, ତଥାପି ତା ଭିତରୁ।
ତଥାପି ଆପଣଙ୍କର ମନ କହିଲାନି, ଆପଣ ଯେହେତୁ ଯାତ୍ରାରେ ଅଛନ୍ତି, ପୁଅକୁ ବି ଯାତ୍ରାକୁ ନେଇ ଆସିବେ?
ହଁ, ମୋର ବନ୍ଧୁ, ମୋର ଜଣେ ବଡ଼ ଭାଇ ସ୍ୱର୍ଗତ ହର ପଟ୍ଟନାୟକ ଚଳଚ୍ଚିତ୍ର ଅଭିନେତା ଏବଂ ମୋର ଜଣେ ବନ୍ଧୁ ସାଙ୍ଗ ଚଳଚ୍ଚିତ୍ର ଅଭିନେତା ମୀନକେତନ ଦାସ, ଏମାନେ ବି ମୋତେ ଆପ୍ରୋଚ୍ କରିଥିଲେ, ଅକ୍ଷୟ ତୋ ପୁଅଟାର ଭଏସ୍ ବହୁତ ବଢ଼ିଆ ଅଛି, ଆକ୍ଟିଂ ପଏଣ୍ଟ ବହୁତ ବଢ଼ିଆ ଅଛି, ତାକୁ ଯାତ୍ରାକୁ ଆଣ। ମୁଁ କାହିଁକି ଇଚ୍ଛା କଲିନି, କାରଣ ମୁଁ ତ ଯାତ୍ରାରେ ଅଛି, ବହୁତ ଦୁଃଖ କଷ୍ଟରେ 26 ବର୍ଷ ବିତେଇଲିଣି।
ଆଜ୍ଞା।
ସବୁବେଳେ ତ ସବୁ ସମୟରେ ମଣିଷମାନଙ୍କର ଦୁଃଖ ସୁଖ ଅଛି। ତା ଛଡ଼ା ମୋତେ କାହିଁକି ଟିକେ ଭଲ ଲାଗିଲାନି।
ଯେହେତୁ ତାର ଇଚ୍ଛା ଥିଲା ସିରିଏଲ ଫିଲ୍ମ ଲାଇନରେ କରିବା ପାଇଁ, ସେ ଲାଇନରେ ସେ ଅଛି ଯେତେବେଳେ ମୁଁ ଆଉ ତାକୁ ଚାହିଁଲିନି ଯାତ୍ରାକୁ ଆଣିବା ପାଇଁ। ପୁଣି ଯଦି ସମୟ ହେବ, ସୁବିଧା ହେବ, ସେ ବି ଆସିବା ପାଇଁ ପ୍ରିପେୟାର ଅଛି। ଯଦି ସୁଯୋଗ ମିଳିବ ପୁଣି ଆସିପାରେ।
ବିଲକୁଲ, ସେ ବର୍ତ୍ତମାନ ତାଙ୍କ ଉପରେ ଡିପେଣ୍ଡ।
ତାଙ୍କ ଉପରେ ଡିପେଣ୍ଡ।
ଆପଣ ଦଣ୍ଡା ବାଳୁଙ୍ଗାରୁ ଆରମ୍ଭ କରିଥିଲେ?
ହଁ, 1900।
ତା ପୂର୍ବରୁ ଆକ୍ଚୁଆଲି ଦଣ୍ଡା ବାଳୁଙ୍ଗା ଥିଲେ?
ନାଇଁ, ଦଣ୍ଡା ବାଳୁଙ୍ଗା ହଁ, ଆକ୍ଚୁଆଲି ଯାଜପୁର ଟାଉନରେ ମୁଁ ବହୁତ ବାଳୁଙ୍ଗାମି କରୁଥିଲି। କିନ୍ତୁ ମାନେ ଏ ଯେଉଁ ଶସ୍ତା ବାଳୁଙ୍ଗାମି ନୁହଁ,
ମହଙ୍ଗା ବାଳୁଙ୍ଗାମି।
ମହଙ୍ଗା ବାଳୁଙ୍ଗାମି। ତାମାନେ ମୋ ସାମ୍ନାରେ ଯଦି କୌଣସି ଝିଅକୁ କିଏ କମେଣ୍ଟ ମାରିଦେଲା, ମୁଁ ସେ ପିଲାଟା ଉପରେ ଚାର୍ଜ କରିବାଟା ଫାଇନାଲ। ନିଜେ ଖଣ୍ଡିଆ ଖାବରା ହେବି, ରକ୍ତାକ୍ତ ହେବି, ଆଇଦର ତାକୁ ରକ୍ତାକ୍ତ କରିବି, ଖଣ୍ଡିଆ ଖାବରା କରିବି।
ସେତେବେଳେ ବି ହଉଥିଲା 1984 80 ବେଳେ ବି ସେମିତି ହଉଥିଲା, ଘଟଣା ଘଟୁଥିଲା?
ହଉଥିଲା।
ଝିଅମାନଙ୍କ କମେଣ୍ଟ ଖାଇବା ଆଜନ୍ମ।
ହଁ,
ଝିଅ ହେଇଛନ୍ତି ମାନେ ଖାଇବେ।
ତ ସେ ପିଲାକୁ ମୁଁ ମାରିବି, ମାରି ସାରିଲା ପରେ ଘରେ ଆସିବି, କାନ୍ଦିବି, ଖାଇବିନି। ବିଶେଷ କରି କ'ଣ ହେଲା ଆଜି, କେଉଁଠି କାହାକୁ ବାଡ଼ିଆ ବାଡ଼ି କରିଦେଇଛ ବୋଧେ, ମାରିଛ ନା ମାଡ଼ ଖାଇଛ? ନାଇଁ, ମୁଁ ମାରିଛି ଯେ ସେଇଟା ଟିକେ ଦୁଃଖ ଲାଗିଲା, ସେ ପିଲାଟା ଟିକେ କଷ୍ଟ ଅନୁଭବ କଲା। କହିଲା ମାରିବ କାହିଁକି, ଏଠି ଘରେ ଉପାସ ଶୋଇବ କାହିଁକି, ଦୁଃଖ କଷ୍ଟ କରିବ, କାନ୍ଦିବ କାହିଁକି, କ'ଣ ପାଇଁ? ମୁଁ କହିଲି ସେଇ ସମୟଟା ସିନା ମୁଁ ଗୋଟେ ରାଗ ହେଇଗଲା, ଗୋଟେ ଝିଅଟାକୁ କମେଣ୍ଟ କରିଦେଲା, ଝିଅଟା ତଳକୁ ମୁହଁ ଆଣିକି ଲାଜରେ ଚାଲିଗଲା, ସେଇଟା ଟିକେ କଷ୍ଟ ହେଲା, ସେଇଥିପାଇଁ ମୁଁ ତାକୁ ଚାର୍ଜ କରିଦେଲି। ଆଉ ଏବେ ଆସିକି ଅନୁଭବ କରୁଛି ତାକୁ ମାରିଦେଲି, ସେ ପିଲାଟା ତାକୁ ବି କଷ୍ଟ ହେଇଥିବ ନା, ସେଇଟା ଭାବିଲା ବେଳକୁ ଟିକେ ଦୁଃଖ ଲାଗୁଛି।
ଆଚ୍ଛା, ଏଇ ତ ସ୍ତ୍ରୀ ଆସିବା ପରର କଥା କହିଲେ, ସ୍ତ୍ରୀ ନ ଆସିବା ପୂର୍ବରୁ ମାଙ୍କ
ଆପଣ କେବେ କାହାକୁ କମେଣ୍ଟ ମାରିଛନ୍ତି?
ହଁ, ନାଇଁ, ମୁଁ କମେଣ୍ଟ କାହାକୁ ମାରିନି। କାହିଁକି କମେଣ୍ଟ ମାରିନି? ମୁଁ ଜାଣିଛି ଗୋଟେ ଝିଅକୁ ଯଦି କମେଣ୍ଟ ମାରାଯାଏ ତାହେଲେ ସିଏ ସେଇ ଅବସ୍ଥାରେ ଏତେ ଲାଜକୁଳି ହେଇଯିବ, ତାକୁ ଲାଜ ଲାଗିବ, ସେଇଟା ଅପମାନିତ ହେଇଯିବ। ମୁଁ ସେ କମେଣ୍ଟ ମାନେ ସେଥିରୁ ବହୁତ ବାହାରେ, କାହିଁକିନା ଯିଏ କମେଣ୍ଟ ସହିପାରୁନି, ଅନ୍ୟ କମେଣ୍ଟ ମାରିଲେ ସହିପାରୁନି, ସେ କମେଣ୍ଟ ମାରିବ କେମିତି?
ବିଲକୁଲ। ସତ୍ୟବ୍ରତ ଅଛନ୍ତି ଯାଜପୁର। Good morning.
Good morning
sir. କ'ଣ ପ୍ରଶ୍ନ?
ମୁଁ ଅକ୍ଷୟ କୁମାର ସାହୁଙ୍କ ସହିତ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ସେ ଶୁଣୁଛନ୍ତି, ପଚାରନ୍ତୁ।
କୁହନ୍ତୁ।
ମଉସା ନମସ୍କାର।
ନମସ୍କାର, ନମସ୍କାର।
ମୁଁ କୁନ୍ଦନ କହୁଛି।
ଆରେ କୁନ୍ଦନ।
ଆଜ୍ଞା ମଉସା ନମସ୍କାର। ମୁଁ ଭାରି ଭଲ ପାଏ ଆପଣଙ୍କୁ। ଆଉ ଆପଣ ବି ଜାଣିଛନ୍ତି କି ମୁଁ ଆଉ ବାପା, ଆମ ଘର ଲୋକ ସମସ୍ତେ ଯାତ୍ରା ଦେଖୁ।
ହଁ ହଁ।
ମୋର ଗୋଟେ ପ୍ରଶ୍ନ ଥିଲା।
କୁହ।
କି ଆଜି ମୁଁ ଗୋଟେ ପରିବାର ଲୋକ ହିସାବରେ ପଚାରୁଛି, ଜଣେ ଦର୍ଶକ ହିସାବରେ ପଚାରୁଛି, ଆଜି ଯାତ୍ରାରେ ଯୋଉ ଡ୍ୟାନ୍ସ ହଉଛି, ଯୋଉ ପ୍ରକାରର ବର୍ତ୍ତମାନ ମେଲୋଡି ହଉଛି, ସେଥିରେ ଅଶ୍ଳୀଳତା ବହୁତ ମାତ୍ରାରେ ବଢିଗଲାଣି।
ହଁ ହଁ, ହଁ ହଁ।
ଯୋଉଟା ଆମେ ଓଡିଆ ସଂସ୍କୃତି ପରମ୍ପରାରେ କୌଣସି ଜାଗାରେ ଆମେ ସେ ସଂସ୍କୃତିଟାକୁ ହରଉଛନ୍ତି।
ହଁ ହଁ ହଁ।
ଏ ବିଷୟରେ ଆପଣ କଣ ମତାମତ ରଖିବେ? ଆଉ ଏଇ ଜିନିଷଟା କଣ ଯାତ୍ରାରେ ନିହାତି ଆବଶ୍ୟକ, ୟା ବିନା କଣ ହେଇପାରିବନି? ମୁଁ ଏତିକି ଜାଣିବାକୁ ଚାହୁଁଛି।
ବିଲକୁଲ, ବହୁତ ବଢିଆ ପ୍ରଶ୍ନଟେ ପଚାରିଛନ୍ତି। ମୁଁ କିନ୍ତୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏଥର ଖଣ୍ଡଗିରି ଯାତ୍ରା ମଞ୍ଚରେ କିଛି ପରିବର୍ତ୍ତନ ଘଟିଛି। କ'ଣ ସେ ପରିବର୍ତ୍ତନ ଘଟିଛି ନିହାତି ଭାବରେ ଆମେ ଅଭିନେତାଙ୍କ ଠାରୁ ଜାଣିବା।
ହଁ, ଶୁଣିବାକୁ ପାଇଥିଲି ଯେ ଆମର ଭୁବନେଶ୍ୱର ବିଏମ୍ ତରଫରୁ ରାନୀ ପଣ୍ଡାଙ୍କୁ ମଞ୍ଚ ଉପରକୁ ଚଢ଼େଇ ଦେବେ ନାହିଁ, କାରଣ ବିଗତ ଦିନରେ ରାନୀ ପଣ୍ଡା ମାନେ ସର୍ଟ କଷ୍ଟ୍ୟୁମ୍ ପିନ୍ଧି ନୃତ୍ୟ ପରିବେଷଣ କରିଥିଲେ, ଯେଉଁଟାକି ଦର୍ଶକଙ୍କ ଆଖି ଆଗରେ ସେଇଟା ଅଶ୍ଳୀଳ ବୋଲି କୁହାହେଉଥିଲା।
କିନ୍ତୁ ଖାଲି ରାନୀ ପଣ୍ଡା କାହିଁକି? ଯଦି ରାନୀ ପଣ୍ଡା ଗୋଟେ ପେଣ୍ଡାଲରେ ଡ୍ୟାନ୍ସ କରୁଥିଲେ, ତାହେଲେ ତାଙ୍କୁ ଦେଖା ଦେଖି ଅନେକ
ମାଲିକମାନେ ମଧ୍ୟ ଡିମାଣ୍ଡ କରୁଥିଲେ ଅନ୍ୟ କଳାକାରମାନଙ୍କୁ ମଧ୍ୟ ତମେ ସେଇଭଳି କର।
ହଁ, ଏମିତି ବି ଦେଖିବାକୁ ମିଳୁଥିଲା ଅନେକ
ସବୁ ମଞ୍ଚରେ ତ ସେଇଭଳିଆ ନୃତ୍ୟ ହଉଥିଲା।
ହଁ, ମୋ ମତରେ ମୁଁ ଏଇଠି ଗୋଟେ କଥା କହି ରଖୁଛି, ଯେଉଁ କୁନ୍ଦନ ସେ ମୋର ମଝିଆ ପୁଅ ପ୍ରଦୀପ ବିଜୁର ସାଙ୍ଗ। ଯାହା ହଉ, ବର୍ତ୍ତମାନ କୋଶ୍ଚିନ୍ଟି ବହୁତ ବଢ଼ିଆ କୋଶ୍ଚିନ୍। ଅଶ୍ଳୀଳ ଯେଉଁ ଜିନିଷଟାକୁ କହୁଛନ୍ତି, ସେ ଅଶ୍ଳୀଳ ଜିନିଷଟା କ'ଣ? ସିଏ ବି ଗୋଟେ ଆର୍ଟ। ଆଜି ଯାତ୍ରା ମଞ୍ଚରେ ହେଉଛି, ସିନେମା ପର୍ଦ୍ଦାରେ କ'ଣ ହେଉନି? ତ ସିନେମା ପର୍ଦ୍ଦାରେ ଲୋକ ଫଟୋ ଦେଖୁଛନ୍ତି ବୋଲି ଭାବିକି ତାକୁ ଆକ୍ସେପ୍ଟ କରିନେଉଛନ୍ତି। ଯାତ୍ରା ମଞ୍ଚଟା ପୁରା ଡାଇରେକ୍ଟ ଲାଇଭ୍ ପୁରା ହେଉଛି, ମାନେ ସେଇଥିପାଇଁ ତାଙ୍କୁ ଟିକେ ଅସୁବିଧା ଲାଗୁଛି ଯେ ଅଶ୍ଳୀଳ ବୋଲି।
ଲାଇଭ୍
ମୋ ମତରେ ଏଇଟାକୁ ଅଶ୍ଳୀଳ କୁହାଯିବନି, ଇଏ ବି ଗୋଟେ ଆର୍ଟ ପ୍ରଦର୍ଶନ, ଆମେ ତାକୁ ଅଶ୍ଳୀଳ ଭାବରେ ନେଲେ।
କିନ୍ତୁ କମ୍ପ୍ଲେନ୍ ଆସୁଛି କି ଫ୍ୟାମିଲି ଯାଇପାରୁନାହାନ୍ତି, ସାମ୍ନାରେ ଯେହେତୁ
ଫ୍ୟାମିଲି ହଁ, ସେଇଟା ମୁଁ କହିଲି, ସାମ୍ନାରେ ଆମେ ଦେଖୁଛନ୍ତି ତ ଗୋଟେ ସର୍ଟ କଷ୍ଟ୍ୟୁମ୍ ପିନ୍ଧିକି ନୃତ୍ୟ ପରିବେଷଣ କିଛି ଆବଶ୍ୟକ ନାହିଁ, ସେଇଟା ବି ଆବଶ୍ୟକ ନାହିଁ।
କିନ୍ତୁ ଏଇଟା କଣ କରିବା ଦରକାର?
ଅକ୍ଷୟ ଭାଇ, ଆଉ ଗୋଟେ ଜିନିଷ ମଧ୍ୟ ଖଣ୍ଡଗିରି ଏଥର ନୋଟିସ୍ କରାଯାଇଛି। ଗତକାଲି ତ ଆରମ୍ଭ ହେଲା ଖଣ୍ଡଗିରି ଯାତ୍ରା ମଞ୍ଚ, କିନ୍ତୁ ଏଥର ମେଲୋଡିକୁ ଟିକେ ରୋକ ଲଗାଯାଇଛି, ମେଲୋଡି ଟିକେ କମ୍ କରାଯାଇଛି, ନାଟକ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ନାଟକ ଉପରେ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଆମର ମେଲୋଡ଼ି କାର୍ଯ୍ୟକ୍ରମ ବା ରେକର୍ଡ଼ ଡ୍ୟାନ୍ସ କାର୍ଯ୍ୟକ୍ରମଟା ଟିକେ ଅଧିକା ହେଇଯାଉଛି, ନାଟକ ଡେରିରେ ଆରମ୍ଭ ହେଉଛି। ଯେହେତୁ କାଲି ଫାଷ୍ଟ ନାଇଟ୍ରେ ଆରମ୍ଭ ହେଇଥିଲା ସବୁ, ହଁ, ଟିକେ ଲେଟ୍, ସାଜସଜ୍ଜା ପାଇଁ ଲେଟ୍ ହେଇଥିଲା।
ଟିକେ ଲେଟ୍ ହେଇଥିଲା ସାଜସଜ୍ଜା ଯୋଗୁଁ।
ଆଜି ତ ମୁଁ ନିଜେ ହିଁ ଡିକ୍ଲେୟାର କରୁଛି, ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିବାର ସମୟ ହେଉଛି ରାତି 11ଟା 15 ମିନିଟ୍।
ଆରେ ବା!
ଆଉ ମୁଖ୍ୟ କଥା ହେଉଛି ଆମ ଦର୍ଶକ ବି ଟିକେ ଆଗରୁ ଆସିବାର ଅଛି। ଦର୍ଶକ ବି ବହୁତ ଲେଟ୍ରେ ଆସୁଛନ୍ତି। ମାନେ ଆମ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କର ଆଦତ ପଡ଼ିଗଲାଣି, ସେମାନେ ଘରୁ ଡେରିରେ ଆସୁଛନ୍ତି, ପେଣ୍ଡେଲ ପାଖରେ ପହଞ୍ଚୁଛନ୍ତି ଏବଂ ପେଣ୍ଡେଲ ଭିତରେ ଏଣ୍ଟ୍ରି କରୁଛନ୍ତି।
କାହିଁକିନା ତାଙ୍କ ମାଇଣ୍ଡରେ ରହିଗଲାଣି କି ଏ ତ 2 ଘଣ୍ଟା ଗୋଟେ ଦିଟା ଯାଏଁ ତ ମେଲୋଡି ହବ, ଆମେ ତ ନାଟକ ଦେଖିବୁ ଗୋଟେ ଦିଟା।
ନାଟକ ଦେଖିବୁ। ନାଟକ ଠିକ୍ ରାତି 12ଟା 45ରୁ 1 ଭିତରେ ଆରମ୍ଭ ହେଲେ ଠିକ୍ ଟାଇମ୍ରେ ନାଟକ ଭାଙ୍ଗିବ, ଲୋକମାନେ ଯିବେ, ଦର୍ଶକମାନେ ଯିବେ ବା କଳାକାର ବି ତାଙ୍କର ରୁମ୍କୁ ରିଟର୍ଣ୍ଣ କରିବେ, ଫ୍ରେଶ୍ ଅପ୍ ହେବେ, ନିଜ ନିଜ କାମରେ ଯୋଗ ଦେବେ। ଏବଂ ଟାଇମିଂଟା ଠିକ୍ ସେଇ 11ଟା 45 କିମ୍ବା 1 ଭିତରେ ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେଲେ ବହୁତ ଭଲ ହୁଅନ୍ତା।
ଏଇଟା ଶୁଭ ସଂକେତ। ଖଣ୍ଡଗିରିରେ ଏଥର ଟିକେ ରେକର୍ଡ ଡ୍ୟାନ୍ସ କମାଯାଇଛି, ନାଟକ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଟିକେଟ ରେଟ୍ ମଧ୍ୟ କମାଯାଇଛି, 100 200 ଟଙ୍କା ରଖାଯାଇଛି।
ଟିକେଟ ରେଟ୍
ଏଇଟା ଗୋଟେ ଶୁଭ ସଂକେତ ଯାତ୍ରା ମଞ୍ଚ ପାଇଁ।
ନିହାତି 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 ନିହାତି।
ନା ଭାବୁଛନ୍ତି କି ନାଇଁ, ଲୋକ ସେଇ ମେଲୋଡି ହିଁ ଦେଖିବାକୁ ଆସିଥିଲେ, ସେଇ ବାହାନାରେ ଦର୍ଶକ ଆସିଥିଲେ, ଆଉ ଆସିବେନି ବୋଲି?
ନାଇଁ ନାଇଁ ନାଇଁ, କାଲି ଦେଖନ୍ତୁ।
ଗତକାଲି ତ କୋଣାର୍କ ମଞ୍ଚ ଆପଣଙ୍କ ପେଣ୍ଡେଲ ପାଖରେ ବି ବହୁତ ଭିଡ଼ ଥିଲା।
ବହୁତ ଭିଡ଼ ଥିଲା ଏବଂ ଆଶ୍ଚର୍ଯ୍ୟ ଲାଗିଲା, ଖଣ୍ଡଗିରି ମେଳାର ଯାତ୍ରା କାଲି ଆରମ୍ଭ ହେଲା, ଗତକାଲି ଆରମ୍ଭ ହେଲା ଏବଂ ଦୁଇଟି ପାର୍ଟି ପଡ଼ିଛି, କୋଣାର୍କ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ।
ଚଳିତ ବର୍ଷ ଆପଣ କୋଣାର୍କରେ ଅଛନ୍ତି?
ହଁ, କୋଣାର୍କ ଗଣନାଟ୍ୟ ମୁଁ ବର୍ତ୍ତମାନ ଅଭିନୟରତ। କୋଣାର୍କ ଗଣନାଟ୍ୟ କାଲି ଫାଷ୍ଟ ନାଇଟ୍ରେ ପୁରା ହାଉସ୍ ପ୍ୟାକ୍। ଏଇ ମାଇନର 100-200 ସିଟ୍ ଖାଲି ଥିଲା, ସେଇଟା ଗୋଟେ ଖାଲି ନୁହଁ, କିନ୍ତୁ ଦେଖିବାକୁ ଗଲେ ଫାଷ୍ଟ ଓପନିଂରେ ମଧ୍ୟ କାଲି ଫୁଲ୍ ହେଇଛି ଅଡ଼ିଏନ୍ସ।
କଂଗ୍ରାଚୁଲେସନ ସେଥିପାଇଁ ଆପଣଙ୍କୁ। ଆପଣମାନେ ଭଲ ନାଟକ କରୁଛନ୍ତି, ସେଇଥିପାଇଁ ମଞ୍ଚ ପାଖକୁ ଦର୍ଶକ ଆସୁଛନ୍ତି।
ହଁ ହଁ, ନିହାତି।
ମାଇକେଲ ଅଛନ୍ତି ବାଙ୍କିରୁ।
Good morning Michael.
Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ଯାତ୍ରାରେ ଆପଣ ଅଭିନୟ କରନ୍ତିନି? ଆପଣଙ୍କ ଆୱାଜ ପଡ଼ିଗଲାଣି।
ନମସ୍କାର,
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଯୋଡ଼ିଏ ମୋର ପ୍ରଶ୍ନ ଥିଲା ଆପଣଙ୍କୁ।
ହଁ।
ପଚାରନ୍ତୁ, ପଚାରନ୍ତୁ।
ପଚାର।
ଆଉ ଓଡ଼ିଆ ଚଳଚ୍ଚିତ୍ର ଲାଇନରେ ଆପଣ ଯାତ୍ରାକୁ କେମିତି ଆସିଲେ ଏବଂ କାହା ଆଦର୍ଶରେ ଯାତ୍ରାକୁ ଆସିଲେ? ଆଉ ଓଡ଼ିଶାରେ ଯେତେ ମଞ୍ଚ ଅଛି, ଖଣ୍ଡଗିରି ମଞ୍ଚ ଆପଣଙ୍କୁ ଅଭିନୟ କରିବାକୁ କେମିତି ଅନୁଭୂତି ଲାଗେ, ଆଉ କଣ ସେ ବିଷୟରେ କହିବେ?
ଖଣ୍ଡଗିରି ମେଳାରେ ଅଭିନେତା ଜଣେ ଅଭିନୟ କରିବା ପାଇଁ ଖାଲି ମୁଁ ନୁହଁ, ସମସ୍ତ କଳାକାରଙ୍କ ଛାତିଟା 4 ଇଞ୍ଚ 6 ଇଞ୍ଚ ଫୁଲିଯାଏ, କାରଣ ଇଏ ଗୋଟେ କମ୍ପିଟିସନ୍ ମଇଦାନ, ଲଢ଼େଇ।
ଏଇଟା ଗୋଟେ ମାନେ କୁମ୍ଭ ମେଳା ସହିତ ସମାନ କରାଯାଏ ଏଇଟା।
ଏଇଟା ଯାତ୍ରା ମହାକୁମ୍ଭ ତ।
ହଁ।
ଯାତ୍ରା ମହା ମାନେ କୁମ୍ଭ ମେଳା ଆମେ ଗୋଟେ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ କେଉଁ ଆବାହମାନ କାଳରୁ ଇଏ ଆରମ୍ଭ ହେଇଛି। ମାନେ ସେ ଗୋଟି ପୁଅ ନାଚ, ସେ ଅମୁକେଇ ନାଚ, ସମୁକେଇ ନାଚ, ନୃତ୍ୟ ନାଟିକା, ଗୀତି ନାଟ୍ୟ, ଏମିତି କେତେ କ'ଣ ହେଇଛି ବିଗତ ଦିନରେ, ସେଗୁଡ଼ା ତ ଆମେ କହିପାରିବାନି।
ଏବେ ତ ଖଣ୍ଡଗିରି ମହୋତ୍ସବ, ଉଦୟଗିରି ମହୋତ୍ସବ,
ତଥାପି ଏ ବିଗତ ଦିନରୁ କଳା ମଞ୍ଚ ଖଣ୍ଡଗିରି କୁମ୍ଭ ମେଳା। ଆଉ ବର୍ତ୍ତମାନ ଏଠି ଅତି କମରେ 8-10ଟି କି 10-12ଟି ଯାତ୍ରା କମ୍ପିଟିସନ୍ ହେବ। ଆଉ ଏ ଯାତ୍ରାରେ ମାନେ ଏଇ ଖଣ୍ଡଗିରି ମଞ୍ଚ ଉପରେ ଅଭିନୟ କରିବା ପାଇଁ ସମସ୍ତଙ୍କର ଗୋଟେ ଜୋସ୍ ଆସେ। ନିଜ ନିଜ କଳାକାର ଭିତରେ ଲଢ଼େଇ ବି ହୁଏ, ନାଟକ ମଧ୍ୟ ଲଢ଼େଇ ହୁଏ ଅନ୍ୟାନ୍ୟ ପାର୍ଟିମାନଙ୍କ ସହିତ, ୟା ନାଟକ ତା ନାଟକ ଏମିତି ଲଢ଼େଇ ହୁଏ। ଆଉ ଚଳଚ୍ଚିତ୍ର ଦୁନିଆରେ ମୁଁ ତ 1984 ମସିହାରେ, ଯେଉଁଟାକି କିଛି ସମୟ ପୂର୍ବରୁ ମୋର ବନ୍ଧୁ କେପି କହିଲେ, 84 ମସିହାରେ ମୁଁ ଦଣ୍ଡାବଳୁଙ୍ଗା ଚଳଚ୍ଚିତ୍ରରେ ପ୍ରଥମେ ଅଭିନୟ କରିବାର ସୁଯୋଗ ପାଇଥିଲି। ଆଉ ସେ ସୁଯୋଗ ମୋତେ ଦେଇଥିଲେ ଚଳଚ୍ଚିତ୍ର ଦୁନିଆର ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତା ଜୟରାମ ସାମଲ ଏବଂ ସେତେବେଳେ ଯାହାକୁ ଓଡ଼ିଶାର ଜିତେନ୍ଦ୍ର କହୁଥିଲେ ଉତ୍ତମ ଭାଇ, କୁନିଆ ଭାଇ, ତାଙ୍କୁ ମୋର ପ୍ରଣାମ, ଜୟ ଭାଇକୁ ମଧ୍ୟ ପ୍ରଣାମ। ସେ ଦୁଇ ବନ୍ଧୁ ମୋତେ ସେତେବେଳେ ସ୍ୱର୍ଗତ ବସନ୍ତ ନାୟକଙ୍କର ଚଳଚ୍ଚିତ୍ର ଦଣ୍ଡାବଳୁଙ୍ଗା ଆଉ ସ୍ୱର୍ଗତ ମହମ୍ମଦ ମହସିନଙ୍କ ନିର୍ଦ୍ଦେଶନାର ଚଳଚ୍ଚିତ୍ର ଦଣ୍ଡାବଳୁଙ୍ଗାରେ ଛୋଟିଆ ଚରିତ୍ରଟେ ଅଭିନୟ କରିବାକୁ ମୋତେ ସୁଯୋଗ ମିଳିଥିଲା। ତାପରେ ଦୀର୍ଘ 9-10 ବର୍ଷ ରହିଲା ପରେ ସେଭଳି ସୁଯୋଗ ମୁଁ ପାଇନଥିଲି। ଆଉ ତାପରେ ପଇସାର ଆବଶ୍ୟକ ଥିଲା, ପେମେଣ୍ଟ ବି ଠିକ୍ ଭାବରେ ପାଉନଥିଲି। ଏମିତି ଯାତ୍ରାର ଗୋଟେ ସୁଯୋଗ ଆସିକି ପହଞ୍ଚିଲା। ଅବଶ୍ୟ ସୁଯୋଗଟା ତା ପୂର୍ବରୁ ମୋର ଦୁଇଥର ଆସିଛି। ଆପଣଙ୍କର ତାରିଣୀ ଗଣନାଟ୍ୟ ଯେଉଁ ଥିଲା ଯାଜପୁର ରୋଡ଼ରେ, ତାର ସେକେଣ୍ଡ ପାର୍ଟି ଥିଲା ମା ଗଣନାଟ୍ୟ, ସେ 2 ବର୍ଷ ମୋତେ ଅଫର୍ ଦେଇଛନ୍ତି। ଚାନ୍ସ is once. ତଥାପି 3 ଥର ପାଇଁ ବେଳେବେଳେ ସୁଯୋଗ ଆସିଥାଏ। ତୃତୀୟ ଥର ପାଇଁ ମୋର ସୁଯୋଗ ଆସିଲା 1993 ମସିହା, ତାରପୁର ବୀଣାପାଣି କଳାକୁଞ୍ଜ ତାରପୁର ଅପେରା ଏ ଗ୍ରୁପ୍ ଏବଂ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା ବି ଗ୍ରୁପ୍। ସେଇ ବି ଗ୍ରୁପ୍ରେ ମୋତେ ସୁଯୋଗ ଆସିଲା ମୁଖ୍ୟ ଖଳନାୟକ ଭୂମିକାରେ।
ପ୍ରାୟ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଖଳନାୟକ ଆମର ଯାତ୍ରା ଜଗତର ଅଭିନୟ କରିଗଲେଣି ଏବଂ ଏବେ କରୁଛନ୍ତି, ଡାଇରେକ୍ଟ କେହି ବୋଧେ ମୁଖ୍ୟ ଖଳନାୟକ ଭୂମିକାରେ ସୁଯୋଗ ପାଇନଥିଲେ।
ଆଜ୍ଞା।
First time.
First time ମୁଁ ବୋଧେ ମୁଖ୍ୟ ଖଳନାୟକ ଭୂମିକାରେ ମୋତେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା।
ଫାର୍ଷ୍ଟ ଟାଇମ୍ ପାଇଁ ଅକ୍ଷୟ କୁମାର ସାହୁ ସେଟା ପାଇଥିଲେ।
ଯାତ୍ରା କ'ଣ ମୁଁ ଜାଣିନଥିଲି। ଅବଶ୍ୟ ମୁଁ ଥିଏଟର ଆର୍ଟିଷ୍ଟ ଅନେକ।
ଆପଣ ବହୁତ ଥିଏଟର କରିଛନ୍ତି, ବହୁତ।
ହଁ, ବହୁତ ଥିଏଟର ଯାଜପୁର ଟାଉନରେ, ମାନେ ବିଭିନ୍ନ କ୍ଲବ୍, ଅଫିସିଆଲ, ମାନେ ସେତେବେଳେ ସବ୍ ଡିଭିଜନ ଅଫିସରେ ମଧ୍ୟ।
କମ୍ପ୍ଲିଟଲି ନାଟୁଆ ଅକ୍ଷୟ ଭାଇ ଅଛନ୍ତି ଏବଂ ତାଙ୍କୁ କିଛି ପଚାରିବା ପାଇଁ ସୌମ୍ୟ ଅଛନ୍ତି ରାଉରକେଲାରୁ। Good morning.
Good morning.
Hello ଭାଇ, ନମସ୍କାର।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ ସୌମ୍ୟ?
ସାର୍ ନମସ୍କାର।
ନମସ୍କାର।
ସାର୍, ସୌମ୍ୟ କହୁଥିଲି ରାଉରକେଲାରୁ, ଜାଣିଲେ ତ?
ହଁ, ମୋ ଫେସବୁକ୍ ଫ୍ରେଣ୍ଡ।
ବାସ୍ ବାସ୍ ବାସ୍।
ଜାଣିଲି, ଜାଣିଲି।
ସାର୍, ମୁଁ ପଚାରିବାକୁ ଚାହୁଁଛି, ମାନେ ଜଣେ ଥିଏଟର ଲାଇନ ପିଲା ଯାତ୍ରାରେ କେମିତି କଣ ସୁଯୋଗ ପାଇବ?
ହଁ,
ଆଉ ଯଦି ବି ସୁଯୋଗ ପାଇଲା ବେଳକୁ ତ ତାକୁ କହୁଛନ୍ତି ତମେ ଏକ୍ସପିରିଏନ୍ସ ନାହଁ ତ ହେଇପାରିବନି, ସେଇଟା କେମିତି କଣ ହେଇପାରିବ?
ନାଇଁ, ମୁଁ ଯେଉଁ ସୁଯୋଗ ପାଇଲି, ଏବେ ଆମର ଅଛନ୍ତି ଶିବାନୀ ଗଣନାଟ୍ୟର ଜଣେ ମ୍ୟାନେଜର ଟୁଲୁ ମହାନ୍ତି, ସେ ଆଗରୁ ଗିଟାର ବଜାଉଥିଲେ ତାରପୁର ଅପେରାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଜଣେ ପ୍ରଭାତ ଦଳେଇ, ସିଏ ନାହାନ୍ତି, ତାଙ୍କ ମିସେସ୍ ରଞ୍ଜିତା ସିଏ ବି ନାହାନ୍ତି। ଇଏ ମୋର ଆଗରୁ ଟିକେ ଏମିତି ମୁଁ ଯାତ୍ରା ଦେଖିବାକୁ ଗଲାବେଳେ ଟିକେ ପରିଚିତ ଏମିତି ହେଇଥିଲେ। କେମିତି ହେଇଥିଲେ ନା, ଆମ ଘରଠୁ ଜଷ୍ଟ ବେଶୀ ନାହିଁ, 2000 ମିଟର୍ସ ଭିତରେ ଯାତ୍ରା ତାଙ୍କର ପେଣ୍ଡାଲ କରୁଥିଲା ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା। ସେଦିନ ପହଡ଼ ପଡ଼ିଛି, ବଡ଼ ଦେଉଳ ନାଟକ ହେଉଥିଲା। ଏବଂ ବାଇ ଦି ୱେ ମୁଁ ଯାଇଥିଲି ଯାତ୍ରା ଦେଖିବା ପାଇଁ। ମୋର କମିଟିର ମେମ୍ବରମାନେ ମୋର ସାଙ୍ଗ, ସେମାନେ ମୋତେ ମ୍ୟୁଜିକ୍ ପାଖରେ ବସେଇଲେ ଏବଂ ସବୁ କଳାକାର ଆସୁଥାନ୍ତି, ଦେଖୁଥାନ୍ତି ଜଣେ କ'ଣ କଳାକାର କି, କାହିଁକିନା ସେ ତ କଳାକାରଙ୍କର ଷ୍ଟାଇଲ୍ ଟିକେ ଅଲଗା। ସେ କଳାକାର ଯେମିତି ହେଲେ ଗୋଟେ ବାରି ହେଇ ପଡ଼ିବେ, ତାଙ୍କ ଦେହରେ ଗୋଟେ ବାସନା ଅଛି,
ହଁ, ନିଶ୍ଚୟ,
ସେ ରଙ୍ଗର ଗୋଟେ
ଅଲଗା ପ୍ରକାର ଫିଲିଙ୍ଗସଟା ଅଛି।
ରଙ୍ଗର ଗୋଟେ ବାସନା ଅଛି।
ଅଲଗା ବାସ୍ନା।
ସବୁ କଳାକାର ମୋତେ ଅନଉଥାନ୍ତି। ମୁଁ ଜାଣିପାରୁଛି ମୁଁ ଜଣେ ଯେହେତୁ କଳାକାର ଭଳି ଦେଖାଯାଉଛି, ସେଥିପାଇଁ ବୋଧେ ଅନଉଛନ୍ତି। ଲାଷ୍ଟରେ ପ୍ରତାପ ରାଉତ, ଯାହାକୁ ଆମର ଓଡ଼ିଆ ଯାତ୍ରା ଜଗତରେ ଶାହରୁଖ ଖାଁ ବୋଲି ସମସ୍ତେ କହୁଛନ୍ତି, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା
ଏବଂ ସେତେବେଳେ ସେ ଯେଉଁ ଆକ୍ଟିଂ କରୁଥିଲେ ଲାଗୁଥିଲା ସେ ଦେବୀରଥକୁ ଫଲୋ କରୁଛନ୍ତି। ନାଟକ ସରିଗଲା, ଗୋଟେ ନାଲି ହାଫ୍ ପ୍ୟାଣ୍ଟ, ଗୋଟେ ନାଲି ବେନିୟନ ପିନ୍ଧିଥାନ୍ତି। ଆଉ ମୁଁ ତାଙ୍କୁ ଯାଇ ପରିଚୟ, ମୁଁ ନିଜକୁ ନିଜେ ତାଙ୍କ ପାଖରେ ପରିଚୟ ଦେଲି, ମୁଁ ପରିଚୟ ହେଲି, ମୁଁ ଅକ୍ଷୟ ସାହୁ, ସିନେମା ଲାଇନ୍ରେ ଆଉ ମେଲୋଡ଼ି ଦୁନିଆର ଆଙ୍କରର ବା ଆନାଉନ୍ସର ଭାବରେ ମୁଁ ବର୍ତ୍ତମାନ ଅଛି। ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା, ତୁମେ ଦେବୀରଥଙ୍କର ରିଲେସନ୍ ହେବ କି ପଚାରିଲି। କହିଲେ ନାଇଁ ନାଇଁ ନାଇଁ, ମୁଁ ଦେବୀରଥଙ୍କର କିଛି ରିଲେସନ୍ ନୁହଁ, କାରଣ ତାଙ୍କ ଆକ୍ଟିଂଟା ଦେବୀରଥଙ୍କ ଆକ୍ଟିଂ ଭଳି ଲାଗୁଥିଲା। ଏତିକି ଖାଲି ପରିଚୟ। ଏବଂ ସେ ଯେଉଁ ଟୁଲୁ ମହାନ୍ତି ଆଉ ପ୍ରଭାତ ଦଳେଇ, ସେ ଦୁଇ ଜଣ କହିଲେ ମୋତେ, ଭାଇ ଆପଣ ବିଷୟରେ ଶୁଣି ସାରିଲୁଣି, ଆପଣ ସାଙ୍ଗମାନେ କହୁଛନ୍ତି ବହୁତ ଡ୍ରାମାରେ ଆକ୍ଟିଂ କରୁଛନ୍ତି ଆଉ ବିରଜା ମେଲୋଡ଼ିର ଆପଣ ଆନାଉନ୍ସର। ସେ ଭଲ କଥା ହେଉଛି ଓଡ଼ିଶା ମେଲୋଡ଼ି ଦୁନିଆର
ଆଜ୍ଞା,
ମୁଁ ହେଉଛି ପ୍ରଥମ ହିନ୍ଦୀ ଆନାଉନ୍ସର ବିରଜା ମେଲୋଡ଼ି ଯାଜପୁରର, ଯିଏକି ଓଡ଼ିଶାରେ ଇକୋଡେକ୍ ସାଉଣ୍ଡ ସିଷ୍ଟମ୍ ନଥିଲା, Ecotech sound system first time introducing କରିଥିଲେ। ଅର୍ଗାନ ନଥିଲା, ଫାର୍ଷ୍ଟ ଟାଇମ୍ ଅର୍ଗାନ ଇଣ୍ଟ୍ରୋଡ୍ୟୁସ୍ କରିଥିଲା Biraja Melody. Lady dancer introduce କରିଥିଲା Biraja Melody. Dual voice singer, ପୁଅଟେ ଝିଅ କଣ୍ଠରେ ଗାଇବା, ଶ୍ରବଣ କୁମାର ଫ୍ରମ୍ ଟାଟା, ସେ ଟାଟାରୁ ଆସୁଥିଲା ଆମର ସେ ବିରଜା ମେଲୋଡ଼ିରେ। ମୁଁ 1979 ମସିହା ଫେବୃଆରୀ ସରସ୍ୱତୀ ପୂଜା 9 ତାରିଖରେ ମେଲୋଡ଼ି ଷ୍ଟେଜ୍ ଉପରେ ଚଢ଼ିଲି। ଆଉ ସେତେବେଳେ ମୁଁ ଫଲୋ କରୁଥିଲି ଅମିନ ସାହାନୀକୁ,
ଏକ୍ଜାକ୍ଟଲି। ସେତେବେଳେ ତ ଯିଏ ବି ଆଙ୍କରିଂ କରୁଥିଲେ ସମସ୍ତେ ସେଇ ଅମିନ ସାହାନୀ, "ଜି ହଁ बहनों और भाइयों", ଏଇ ଯୋଉ ଷ୍ଟାଇଲଟା ଥିଲା ସମସ୍ତଙ୍କର।
ଫଲୋ। ହଁ, କିନ୍ତୁ ତାପରେ ମୁଁ ମୋ ନିଜ ଫର୍ମାଟ୍ରେ କଲି।
ଆଜ୍ଞା,
ଏବେ ବି ସେ ଡାଇଲଗ୍ ମୋର ମନେ ଅଛି ବା ସେ ଜିନିଷ ଏବେ ବି ଲୋକ କିଛି।
ମନେ ଅଛି ତ ଟିକେ ହଉ।
ହଁ, ଟିକେ।
कल की रात रात थी, आज की रात रात है। कल की रात रात थी, आज की रात रात है बैनर भाइयों। लेकिन इन दोनों कल की रात में कोई बात नहीं हुई थी जो आज के रात में होगी, क्योंकि आज के रात आकाश पर मंडलाते हुए ऐसा बेजोड़ हंगामा पेश करने वाले हैं जो कि सुनने वाले सभी दोस्तों का दिल धड़कने लगेगा।
क्या बात है, क्या बात है!
ଦିଲ ଧଡ଼କା। ସୋ ଆଉ ଜଣେ କଲର ଅଛନ୍ତି କାର୍ତ୍ତିକ ଭୁବନେଶ୍ୱରରୁ।
Good morning sir.
Sir, good morning, ଜୟ
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଜଗନ୍ନାଥ। ଜୟ ଜଗନ୍ନାଥ ଆପଣମାନଙ୍କୁ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣମାନେ ତ ବହୁତ ଯାତ୍ରାକୁ ବର୍ତ୍ତମାନ ବହୁତ ଉଚ୍ଚକୁ ନେଇଛନ୍ତି ଆଉ ବହୁତ ୟଙ୍ଗ ଆଉ ଆପଣଙ୍କର ଭଲ ନଲେଜେବଲ ଲୋକ ମଧ୍ୟ ବର୍ତ୍ତମାନ ଆମେ ଆପଣଙ୍କ ଯାତ୍ରାର ସବୁ ଫଲୋଅର୍ସ। ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଏଇ ଯୋଉ ଖଣ୍ଡଗିରି ଯାତ୍ରା ଏବେ ବର୍ତ୍ତମାନ ଯୋଉ ଚାଲିଛି, ବିଭିନ୍ନ ମଞ୍ଚ ଆସୁଛନ୍ତି, ଯଦି ଆମର ଗୋଟେ ଇ ଟିକେଟିଂ ବ୍ୟବସ୍ଥା କରାଯାଆନ୍ତା, ମୁଁ ଭାବୁଛି ଆମେମାନେ ଯେଉଁମାନେ ସବୁ କର୍ମଜୀବୀ ଅଛୁ, ସକାଳେ ଯାଇକି ଆମେ ଲାଇନ୍ ଦେଇକି ଟିକେଟ୍ ଆଣିବା ଏବଂ ସନ୍ଧ୍ୟାବେଳେ ଆଉଥରେ ଯିବା ଟିକେ କଷ୍ଟଦାୟକ ହେଉଛି। ତ ମୋର କହିବା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆର ଗୋଟେ ଇ ଟିକେଟିଂ ବ୍ୟବସ୍ଥା କରାଯାଉ, କିଛି ଟିକେଟକୁ ଆପଣ ଅନଲାଇନରେ ବୁକିଂ କରନ୍ତୁ।
ବହୁତ ବଢ଼ିଆ,
ଏଇ ବହୁତ ସୁନ୍ଦର ପ୍ରସ୍ତାବ।
ବିଲକୁଲ, ବହୁତ ବଢ଼ିଆ ସଜେସନଟେ ଦେଇଛନ୍ତି ଆପଣ।
ୟେସ୍।
ଅକ୍ଷୟ ଭାଇ, କ'ଣ କହିବେ?
ଅନଲାଇନରେ ଟିକେଟ୍ ବୁକିଂ କଲେ କ'ଣ ଅସୁବିଧା ହେଉଛି କି, କିଛି ଲୋକ ପାଇବେ ଯେଉଁମାନେ ମୋବାଇଲ
ନାଇଁ, କିଛି ଲୋକ ଟିକେଟ୍ ସେମାନଙ୍କ ପାଇଁ ରଖିଦିଆଯାଉ, ଯେମିତି ସିନେମା ହଲ୍ ପାଇଁ ଆମେ କ'ଣ କରୁ, କିଛି ଟିକେଟ୍ ଅନଲାଇନ୍
ଇ ଟିକେଟିଂ
ଅନଲାଇନ୍
ରଖାଯାଏ, ଇ ଟିକେଟିଂ
ହେଇଯାଏ।
ପାଇଁ ରଖିଦିଏ।
ରଖାଥାଏ।
ସେ ସିଷ୍ଟମଟା ବଡ଼ ପ୍ରୋବ୍ଲେମ୍ ହେବ ଯାତ୍ରା ମଞ୍ଚ ପାଇଁ। ମାନେ ଏମାନେ ଯେଉଁ କମିଟି ଟିକେଟ୍ ବିକ୍ରି କରୁଛନ୍ତି କାଉଣ୍ଟରରେ, ସେମାନଙ୍କୁ ଗୋଟେ ମୋବାଇଲ ଧରିକି ସବୁବେଳେ ପାଇଁ ୟୁଜ୍ କରିବାକୁ ପଡ଼ିବ କି କମ୍ପ୍ୟୁଟର ଧରିକି ୟୁଜ୍ କରିବାକୁ ପଡ଼ିବ। ଯାହା ବି ଅନଲାଇନ୍କୁ ଆସିକି ଗୋଟେ ନେଟ୍, ସମସ୍ତେ ନେଟ୍ ଚଲେଇ ଜାଣିନାହାନ୍ତି, ସେମିତି ଗୋଟେ ପିଲା ଲୋକଙ୍କୁ ଫେରେ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ ଯିଏ ନେଟ୍ ଚଲେଇ ପାରିବ।
କିନ୍ତୁ ଲାଗୁନି କି ଏ ଦ୍ୱାରା ଲୋକ ଆଉ ଟିକେ ଭଲ ଲୋକ ଯୋଡ଼ି ହେଇପାରିବେ? କାହିଁକିନା
ନିହାତି ଏଇଟା ଗୋଟେ ହେବା କଥା। ତେଣୁ ସବୁ ଜିନିଷ ଡେଭଲପ୍ ହେଉଛି, ଅନଲାଇନ୍ରେ ଟିକେଟ୍ ବୁକିଂ ହେଲେ ଆହୁରି ଭଲ ହେବ, କାରଣ କାଉଣ୍ଟର ବି ଏତେ ଭିଡ଼ ଠେଲା ପେଲା ହେବନି, କିଛି ଲୋକ ଅନଲାଇନ୍ରେ ଟିକେଟ୍ ପାଇଯିବେ।
ହଁ, ସବୁ ଜିନିଷ ତ ଡିଜିଟାଲାଇଜେସନ ହେଉଛି।
ଆଉ ଯେଉଁମାନେ ଅନଲାଇନ୍ କ'ଣ ଜାଣିନାହାନ୍ତି, ମୋବାଇଲ ଧରିନାହାନ୍ତି, ଏମିତି ବି ଦର୍ଶକ ବହୁତ ଅଛନ୍ତି ନା, ଯାତ୍ରା ଦର୍ଶକ ବି ତ ବହୁତ ଅଛନ୍ତି ଯେଉଁମାନେ ମୋବାଇଲ କ'ଣ ଜାଣିନାହାନ୍ତି ବା ସେମାନେ ମୋବାଇଲ।
ବା ମୋବାଇଲ ଧରିଥିଲେ ସେମାନେ ଅନଲାଇନ୍ ଟିକେଟ୍ କାଟି ପାରନ୍ତେ।
ହଁ, ତେଣୁ ଏଇଟା ଗୋଟେ ଭଲ କଥା କହିଛନ୍ତି।
ଭଲ ସଜେସନଟେ ଦେଇଛନ୍ତି
ହଁ, ବହୁତ ବଢ଼ିଆ ସଜେସନ୍।
ସୋ ଯାତ୍ରା ମାଲିକମାନେ ଯଦି ୟା ଉପରେ ଟିକେ ଧ୍ୟାନ ଦିଅନ୍ତେ।
ହଁ, ନାଇଁ, କରୁଥିଲେ ଆପଣଙ୍କର ଯେଉଁ ଆମର ଇନ୍ଦ୍ରଭୁବନ ଯାତ୍ରା ଅନୁଷ୍ଠାନ, ବୋଧେ ଭାବୁଛି ଯେତେବେଳେ ବିଶ୍ୱ ରଙ୍ଗମହଲ ଥିଲା, ଆମର ମ୍ୟାନେଜର ମନୋଜ ନାୟକ ସିଏ ଅନଲାଇନରେ ଟିକେଟ୍ କରାଉଥିଲେ।
ଆଜ୍ଞା। ଆଚ୍ଛା, କିଛି ଦିନ ହେଇଥିଲା, ତାପରେ ସେଥିରେ
ହଁ, ତାପରେ ବନ୍ଦ ହେଇଗଲା।
କିନ୍ତୁ ଏଇ ଟିକେଟ୍ ହେଲେ ପୁଣି ଟ୍ୟାକ୍ସ ବି ଦେବାକୁ ପଡ଼ିବ ଯେ,
ହଁ, ଟ୍ୟାକ୍ସଟା ତାକୁ ଦେବାକୁ ପଡ଼ିବ, ସେଥିରୁ ବଞ୍ଚିବା ପାଇଁ ଏସବୁ ସିଷ୍ଟମ୍ କରୁନାହାନ୍ତି।
ଟ୍ୟାକ୍ସ ଯେଉଁ ଫଙ୍କା ଚାଲିଛି ତାକୁ ପୁଣି ସିଧାସଳଖ କଥାଟି କହିଦେଲେ, ବୁଝିପାରିଲେ ତ? କଥାଟି ଆମେ ବାହାର କରିଦେଇ ପାରିଲୁ।
ତଥାପି ସୋ ତଥାପି ଯଦି ୟା ଉପରେ ଧ୍ୟାନ ଦିଆଯିବ, ମାନେ ଯେଉଁମାନେ ସତ କଥା କର୍ମଜୀବୀ ମାନେ ସେମାନେ ସକାଳୁ ଯାଇକି ଲାଇନ୍ ଲଗେଇ ଦେଖିପାରିବେନି, ହୁଏତ ଏଇ ମାତ୍ରାରେ ଦର୍ଶକ ସଂଖ୍ୟା ବି ବଢ଼ିପାରେ। ଦର୍ଶକ ସଂଖ୍ୟା ବଢ଼ିଲେ ଟ୍ୟାକ୍ସ ଦେବାରେ କିଛି ଅସୁବିଧା ନଥିବ।
ହଁ, ନିଶ୍ଚିତ ଭାବରେ। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ, ଶାଶ୍ୱତ ଭାଇ।
ଭଲ ରହିଛନ୍ତି ଶାଶ୍ୱତ।
ହଁ, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ପ୍ରୋଜେକ୍ଟ ତରଫରୁ ଆଉ ଆପଣମାନଙ୍କୁ ଆଉ ଅକ୍ଷୟ ସାର୍ଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ହଁ, ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ।
ହଁ, ସେ କେମିତି ଅଛନ୍ତି?
ଆପଣ ଲାଉଡ ସ୍ପିକରରେ କଥା ହେଉଛନ୍ତି କି?
ନା, ସେ ଛୋଟ ଛୁଆ।
ଆପଣ କଥା ଠିକ ସେ ଶୁଭୁନି
ନାଇଁ, ଏବେ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୁଁ କହୁଥିଲି କ'ଣ ନା, ବର୍ତ୍ତମାନ ଯାହା ନାଟକ ଆଉ ଫାଟକ ଭିତରେ ପ୍ରଭେଦ ଦେଖାହେଲାଣି, କାହିଁକି ନା ଫାଟକର ଚକରେ ପଡ଼ି ଅନେକ ଅନୁଷ୍ଠାନ ନାଟକ ଠାରୁ ଦୂରେଇ ଗଲେଣି, କିନ୍ତୁ ବୋଧେ କୋଣାର୍କ ଗଣନାଟ୍ୟ ସେ ଟ୍ରେଣ୍ଡରେ ନାହିଁ। କିନ୍ତୁ ଅକ୍ଷୟ ସାର୍ଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ ୟା ଦ୍ୱାରା ଦର୍ଶକଙ୍କ ଉପରେ କିଛି ପ୍ରଭାବ ପଡୁନି କି ଫାଟକ ଦେଖିବା ଆଉ ନାଟକ ଦେଖିବା ଭିତରେ?
ହଁ, ପଚାର।
କାହିଁକିନା ଲୋକମାନେ ପଇସା ଖର୍ଚ୍ଚ କରି ଆସୁଛନ୍ତି ନାଟକ ଦେଖିବା ପାଇଁ, ଆଉ ଜଣେ ଯାତ୍ରାର ଜଣେ ପ୍ରଶଂସକ ହିସାବରେ ମୁଁ ବି ଚାହୁଁଛି ଯେ ଭଲ ନାଟକ ହଉ, ଲୋକମାନେ ଆମମାନଙ୍କ ଭଳିଆ କଳା ମାନେ କଳା ପ୍ରେମୀ ଯୋଉମାନେ ଅଛନ୍ତି ଭଲ ନାଟକ ଦେଖିବାକୁ ଆସନ୍ତୁ, କିନ୍ତୁ ଏହାର ପ୍ରଭାବ କିନ୍ତୁ ଲୋକମାନଙ୍କ ଉପରେ ପଡୁଛି।
ହଁ,
ତ ୟା ବିଷୟରେ ଆପଣ କଣ କହିବେ?
ନାଇଁ,
କୋଉଠି ନା କୋଉଠି ଜୀବନରେ ସବୁ କିଛି ସେ ନୂଆ କରିଛନ୍ତି, ପ୍ରଥମ କରିଛନ୍ତି, ସବୁଠି ଷ୍ଟାର୍ଟ ହେଇଛି, ଆଉ ତାଙ୍କ ପରେ ପରେ ତାଙ୍କ ନୂଆ ପିଢ଼ି ପାଇଁ ଗୋଟେ ନୂଆ ରାସ୍ତା ମଧ୍ୟ ଖୋଲିଛନ୍ତି।
ବିଲକୁଲ। ବ୍ରେକ୍ରେ ଯିବା ପୂର୍ବରୁ ଗୋଟେ ପ୍ରଶ୍ନ ଥିଲା ଏବଂ ପ୍ରଶ୍ନର ଉତ୍ତର, ନାଟକ ଆଉ ଫାଟକ ଭିତରେ କ'ଣ ପ୍ରଭେଦ ରହିଲାଣି ଏବଂ କ'ଣ କହୁଛନ୍ତି ଅକ୍ଷୟ କୁମାର ସାହୁ, ଆସନ୍ତୁ ଜାଣିବା।
କ'ଣ ଫରକ?
ଦେଖନ୍ତୁ, ନାଟକ ଫାଟକ ଏଇଟା କୋଶ୍ଚେନଟା ଗୋଟେ ମାନେ ମଜାଳିଆ ଢଙ୍ଗରେ ହେଇଛି।
ମଜାଳିଆ ଢଙ୍ଗରେ ଉଠେ।
ନାଟକ ଆକ୍ଚୁଆଲି ବିଗତ ଦିନରେ ଯେଉଁ ନାଟକ ହେଉଥିଲା, ସେ ନାଟକର ଯେତେବେଳେ ପୌରାଣିକ ଐତିହାସିକ ହେଉଥିଲା, ତାର ଗୋଟେ ଥିମ୍ ଥିଲା, ଗୋଟେ ବିଷୟବସ୍ତୁ ରହୁଥିଲା, ତାରି ଉପରେ ସବୁ ପାର୍ଟି ବି ନାଟକ କରୁଥିଲେ, ଗୋଟିଏ ସେମ୍ ଟାଇଟଲ୍ ଉପରେ ବି ନାଟକ କରୁଥିଲେ।
ଆଜ୍ଞା।
କଂସବଧ 5ଟା ପାର୍ଟି କରୁଛି, କିନ୍ତୁ ଆର୍ଟିଷ୍ଟ ସବୁ ଅଲଗା ଅଲଗା ଥିଲେ। ତ ତାପରେ ଯେତେବେଳେ କାଳ୍ପନିକ ନାଟକ ପଶିଲା ଯାତ୍ରା ମଞ୍ଚରେ, ପ୍ରାୟ ସବୁ କାଳ୍ପନିକ ପାଖରୁ ସାମାଜିକ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ଓଡ଼ିଆ ଘରର କାହାଣୀ ଉପରେ କେହି ନାଟକ କରିନାହାନ୍ତି। ବାଇଚାନ୍ସ କଦବାଇ କ୍ୱଚିତ କେହି ଅନୁଷ୍ଠାନ କରିଛି, କିନ୍ତୁ ମୋ ଦେଖିବାରେ ମୁଁ ଯାତ୍ରାକୁ ଆସିବା ପୂର୍ବରୁ ଦେଖିଥିଲି ସେସବୁ ହିନ୍ଦୀ ଫିଲ୍ମର କାହାଣୀ। କାରଣ ହେଉଛି ମୁଁ ଯେତେବେଳେ ଫିଲ୍ମ ଲାଇନ୍ରେ ଆକ୍ଟିଂ କରୁଥିଲି, ତା ପୂର୍ବରୁ ଫିଲ୍ମ ରିପ୍ରେଜେଣ୍ଟେଟିଭ୍ ବି ଥିଲି ଗୋଟେ।
ଆଚ୍ଛା,
ହଁ, ଅଲ୍ ଓଭର ବିତରକ ସଂସ୍ଥାର ରିପ୍ରେଜେଣ୍ଟେଟିଭ୍, ଯେଉଁ ଫିଲ୍ମ ନେଇକି ସବୁ ସିନେମା ହଲ୍କୁ ଯାଆନ୍ତି, ସେ ସିନେମା ହଲ୍ ସିନେମାଟା ଚାଲିଲା ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମଟେ ଗଲେ 2 ମାସ 2.5 ମାସ, ଅତି କମ୍ରେ 4 ସପ୍ତାହ ମାସେ ଚାଲିବ।
ବିତରକ। ହଁ ହଁ,
ହିନ୍ଦୀ ଫିଲ୍ମଟେ ନେଇଗଲେ ଗୋଟେ ସପ୍ତାହ ନହେଲେ 2 ସପ୍ତାହ,
ଏବେ 4ଟା ଶୋ ଯଦି ଓଡ଼ିଆ ଫିଲ୍ମ ଚାଲିଯାଉଛି, ବହୁତ ଚାଲିଗଲା।
ବହୁତ ଚାଲିଗଲା।
ତ ସେଠି ମାସେ ରହିବା ଭିତରେ ଆମେ କ'ଣ କରିବୁ, ବୋର୍ ହେଇଯାବୁ ନା, ତେଣୁକରି ହଲ୍ ଭିତରେ ପଶିକି ଟିକେ ଟିକେ ସବୁ ସିନ୍ ପ୍ରାୟ ଦେଖୁ ଏବଂ ଗୋଟେ ଗୋଟେ ସିନେମାକୁ ଆମେ ବହୁତ ଥର ଦେଖିଛୁ।
ସବୁ ସିନେମା ପ୍ରାୟ ଦେଖୁଥିଲେ।
ମୁଁ ଯେତେବେଳେ ଯାତ୍ରାକୁ ଆସିନଥିଲି, ଯାତ୍ରା ଦେଖେ, ମୁଁ ମନେ ପଡ଼ିଯାଏ ଏ ଫିଲ୍ମ ଯାତ୍ରାଟା ହେଉଛି ଅମକେ ଫିଲ୍ମ, ଏ ଯାତ୍ରାଟା ହେଉଛି ଧମକେ ଫିଲ୍ମର ସିନ୍।
ଆଚ୍ଛା, ଏମିତି କେତେବେଳେ କହିଛନ୍ତି କେତେବେଳେ? ଆଚ୍ଛା, ଏଇ ଫିଲ୍ମ କେତେବେଳେ?
ହଁ, ମୁଁ କହିଛି। ପ୍ରାୟ ମୁଁ ଯେତେବେଳେ ଯାତ୍ରାକୁ ଆସିଲି ସବୁ କଳାକାରଙ୍କୁ କହିଛି, ଆଉ ଆମର ସ୍ୱର୍ଗତ ଅନନ୍ତ ଓଝା ମରିଗଲେଣି, ତାଙ୍କୁ ବି ଥରେ କହିଥିଲି, କହିଲା ଆରେ ସବୁଥିରୁ କିଛି ଶିଖିବାର ଅଛି, ସମାଜ ଯାହା ଚାହୁଁଛି ଆମେ ସେଇ ସମାଜକୁ ନେଇ କରିବା। କାରଣ ହେଉଛି ଦେଖନ୍ତୁ, ଆମର ଗୋଟେ ଓଡ଼ିଆ ଫିଲ୍ମଟେ ଜଣେ ଦର୍ଶକ ଦେଖି ଆସୁଛି, ହିନ୍ଦୀ ଫିଲ୍ମଟେ ଦେଖିକି ଆସୁଛନ୍ତି, ସିଏ କମ୍ପେୟାର ଓଡ଼ିଆ ଫିଲ୍ମ କ'ଣ ମହାସତା ଏମିତି ଡ୍ୟାନ୍ସ କରୁଛି, ମୋ ଶ୍ରୀଦେବୀ ଡ୍ୟାନ୍ସ କରୁଛି ପୁରା ପରଦା ଫାଡ଼ି ହେଇଯାଉଛି, ଉତ୍ତମ ମହାନ୍ତି କ'ଣ ଫାଇଟିଂ କରୁଛି, ମୋ ଧର୍ମେନ୍ଦ୍ର ଫାଇଟିଂ କରୁଛି, ପରଦା ପୁରା ଚିରି ହେଇଯାଉଛି। ତମର ଗୋଟେ ରିଜନାଲ୍ ଫିଲ୍ମ ଓଡ଼ିଆ ଫିଲ୍ମଟାକୁ ଆମ ଦର୍ଶକମାନେ ନେଇକି ଗୋଟେ ଅଲ୍ ଇଣ୍ଡିଆ ବେସିସ୍ର ହିନ୍ଦୀ ଫିଲ୍ମ ସାଙ୍ଗରେ କମ୍ପେୟାର କରୁଛନ୍ତି, ଏଇଟା ନିହାତି ଭୁଲ। କାରଣ ସିଏ କୋଟିଏ ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଭାରତ ସର୍ବଭାରତ ସ୍ତରରେ ଚାଲୁଥିଲା ବେଳେ ଆମ ଓଡ଼ିଆ ଫିଲ୍ମଟି ସେତେବେଳେ 10-15 ଲକ୍ଷରେ ହେଉଥିଲା ଏବଂ ସୀମିତ ଓଡ଼ିଶାରେ 240 କି 210ଟା ସିନେମା ହଲ୍ ଭିତରେ ଚାଲୁଥିଲା।
ଲକ୍ଷେ।
ତେଣୁ ଆମ ଦର୍ଶକ କମ୍ପେୟାର କରୁଛନ୍ତି। ଆଉ ଠିକ୍ ଯାତ୍ରା ଠିକ୍ ସେମିତି ଆମ ନାଟକାରମାନେ ସେଇ ହିନ୍ଦୀ ଫିଲ୍ମର ଗପଟାକୁ ଆଣି ଯାତ୍ରା ମଞ୍ଚରେ ପରିବେଷଣ କଲେ। ତା କାରଣ ହେଉଛି ଆମର ଯେତେବେଳେ ସିନେମା ହଲ୍ରେ ଗୋଟେ ହିନ୍ଦୀ ଫିଲ୍ମ ଚାଲୁଛି କି ଓଡ଼ିଆ ଫିଲ୍ମ ଚାଲୁଛି, ଓଡ଼ିଆ ଫିଲ୍ମଟି ଚାଲୁଥିବା ସମୟରେ ବହୁତ ଲୋକ ଆସନ୍ତି, ଭିଡ଼ ହୁଏ, 2 ମାସ 2.5 ମାସ ଚାଲେ। ଏମିତିକି ଆଗରୁ ମାନେ ଶଗଡ଼ ଗାଡ଼ିରେ ବି ଲୋକ ଆସିଛନ୍ତି, ସିନେମା ହଲ୍ ପାଖରେ ବସିଛନ୍ତି, ଚୁଡ଼ା ଖାଇକି ଦିନରେ ସିନେମା ଦେଖିକି ଯାଇଛନ୍ତି,
ଆଜ୍ଞା,
ସେ ସମୟ ବି ଗୋଟେ ଥିଲା,
ପ୍ରବଳ ଭିଡ଼ ହୁଏ। କିନ୍ତୁ ତା ଅପୋଜିସନରେ ହିନ୍ଦୀ ଫିଲ୍ମଟି ଚାଲୁଥିବ, ସେଥିରେ 10 15 କି 20 25 କି 50 ହାଉସଫୁଲ୍ ହେବା ବହୁତ କଷ୍ଟ।
ହିନ୍ଦୀ ଫିଲ୍ମ।
ହଁ, ତା କାରଣ ହେଉଛି ଆମ
ଆଚ୍ଛା,
ଭାଷା ବୁଝିପାରୁନଥିଲେ,
ଭାଷା ବୁଝିପାରୁନଥିଲେ, ତେଣୁ ଏତେ ଦେଖୁନଥିଲେ। ଆସ୍ତେ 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 ବଢ଼ିଲା, ହିନ୍ଦୀ ଫିଲ୍ମ ବି ବହୁତ ମାର୍କେଟ ନେଇଛି ବିଗତ ଦିନରେ।
ଓଲଟା ହେଇଗଲା, ସେଠି ହାଉସଫୁଲ ହେଲେ ଏଠି 10-15ଟା ଲୋକ।
ହଁ, ତେଣୁ ଆମର ଯେଉଁ ଦର୍ଶକମାନେ ହିନ୍ଦୀ ବୁଝିପାରନ୍ତିନି ବୋଲି ଦେଖନ୍ତିନି, ତ ନାଟକରମାନେ ସେଇ ଗପକୁ କଲଚର କଲେ ଏବଂ ଯାତ୍ରା ମଫସଲରେ ପରିବେଷଣ ହେଉଥିଲା, ସହରରେ ପରିବେଷଣ ହେଉନଥିଲା। ଯେହେତୁ ମଫସଲ ଲୋକ ହିନ୍ଦୀ ଫିଲ୍ମ ଦେଖନ୍ତିନି, ସେ ଗପଟା ଜାଣିପାରିଲେନି, ତେଣୁ ନାଟକାରମାନେ ସେଇ ଗପଟାକୁ ନେଇ ଆସିଲେ, ନେଇ ଆସିକି ଯାତ୍ରା ମଞ୍ଚରେ ମଫସଲରେ ପରିବେଷଣ କଲେ ଏବଂ ସେ ନାଟକଟା ହିନ୍ଦୀ ଫିଲ୍ମର ଗପ ବହୁତ ମଜବୁତ।
ଏବେ ଆଉ ସେ ଏକ୍ସପେରିମେଣ୍ଟ କଲେ ତ ଚଳିବନି,
ଚଳିବନି, କାରଣ ବର୍ତ୍ତମାନ ହିନ୍ଦୀ ଫିଲ୍ମ ମାର୍କେଟରେ ନାହିଁ, ଆଉ ଯେଉଁ ଫିଲ୍ମଟା ଅଛି ତାକୁ ଆମ ଯାତ୍ରା ମଞ୍ଚରେ ଦେଇ ହେବନି, ରୂପ ଦେଇ ହେବନି।
କରିହେବ ନାହିଁ।
କାରଣ ଟେକ୍ନିକାଲ କାମ, କମେଡ଼ି ଟ୍ରାକ୍, ଏମିତି ବିଭିନ୍ନ ଜିନିଷ ନେଇକି ଏମିତି ଭାବରେ ସେ ହିନ୍ଦୀ ଫିଲ୍ମ ତିଆରି ହେଉଛି ଯେଉଁଟାକୁ ଆମେ ଯାତ୍ରା ମଞ୍ଚରେ କେବେ ଯାତ୍ରା ରୂପ ଦେଇପାରିବାନି।
ଆଜ୍ଞା,
ତେଣୁ ସେଇ ପୁରୁଣା ଗପକୁ ଓଲଟେଇ ପୋଲଟେଇ ତା ଦେହରୁ ଚିପୁଡ଼ି ରସ ଦୋରୁଅ ବାହାର କରି ଫୋପାଡ଼ି ଦେଇ ସାରିଲେଣି, ଆଉ କିଛି ନୂଆ ଗପ ନାହିଁ। ଆଜି ଆମର ଏ ବର୍ଷର ହିଟ୍ ନାଟକ, ଯାତ୍ରା ଜଗତକୁ ଚ୍ୟାଲେଞ୍ଜ କଲା ଭଳି ନାଟକ ହେଇଛି ଆଖି ଅବୁଝାକୁ ଲୁହ ଅବୁଝା, ଯେଉଁଥିରେ ମୁଁ ଖଳନାୟକ।
ଯେଉଁଥିରେ ଆପଣ ଅଛନ୍ତି ସେଇ ନାଟକ ଉପରେ କଥା ହେବା, କିନ୍ତୁ ଆମ ସହିତ ସାମନ୍ତ ସିଂହାର ଅଛନ୍ତି।
କୋଣାର୍କରୁ।
Good morning
Good morning ଅକ୍ଷୟ, ନମସ୍କାର।
sir.
ନମସ୍କାର ନମସ୍କାର।
ଜାଣିପାରିଲେ, ସମଲେଇ ଭେଟ ହେଇଥିଲା।
କୋଉଠି କୋଉଠି?
ସମଲେଇ ଯୋଉ ସୋନପୁର ଡିଷ୍ଟ୍ରିକ୍ଟରେ ଭେଟ ହେଇଥିଲା ଥରେ।
ହଁ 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 ହଁ, ମନେ ପଡ଼ିଲା।
ସେ ଅଜିତ କାଙ୍କର ମୋର ଥରେ ଭେଟ ହେଇଥିଲୁ ଆଉ ସେଥିରେ।
ହଁ ହଁ ହଁ, ଭେଟ ହେଇଥିଲା, ଭେଟ ହେଇଥିଲା ସମଲେଇ ଚୁଆରେ।
କ'ଣ ପ୍ରଶ୍ନ କ'ଣ ଅଛି ଭାଇ?
ହଁ, ଦେଖନ୍ତୁ, ମୁଁ ଏଇ ଯୋଉ ଆଖି ବୁଜା ଲୁହ ବୁଜା ନୁହେଁ କି,
ହଁ ହଁ,
ଆଜ୍ଞା,
ସେ ବହିଟା ଧାରାଟି 6 ଥର ଦେଖିଲେଣି।
ଆଚ୍ଛା,
ତାପରେ ଢେଙ୍କାନାଳ, ସେଇଠୁ ଯୋଉ ଯୋଉ ଜାଗାରେ ପଡିଛି,
6 ଥର।
ହଁ ହଁ
ଚନ୍ଦ୍ରବାବୁଙ୍କ ସାଥିରେ ଯାଇ ମୁଁ ଯାତ୍ରା ମାନେ ବହୁତ ଶିକ୍ଷଣୀୟ ଜିନିଷ ଅଛି ତ।
ହଁ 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 ହଁ
ବହୁତ ବଢିଆ ଲାଗୁଛି। ମାନେ କୋଣାର୍କ ଗଣନାଟ୍ୟର ଯେତକ ବି ବହି ବହୁତ ମାନେ ଶିକ୍ଷଣୀୟ ଜିନିଷ, ଆଙ୍କରିଂ ଠୁ ଲଗେଇ ପୁରା ମସ୍ତ ଲାଗୁଛି।
ହଁ ହଁ, ଆଚ୍ଛା ଆଚ୍ଛା, ଧନ୍ୟବାଦ।
ଆହୁରି ମାନେ ମୋର ଟିକେ ଗୋଟେ ଆଶା ଅଛି ଆପଣଙ୍କଠୁ ଗୋଟେ ଡାଇଲଗ ଶୁଣିବାର।
ଆଚ୍ଛା
ଯୋଉ ଡାଇଲଗ ମୁଁ ଏବେ ତ ପାଖରେ ଟିଭି ନାହିଁ ଯେ ମୁଁ ଆପଣ ଟିକେ ଖାଲି ଡାଇଲଗଟା କହିବେ, ଯୋଉଟା ମୁଁ ଦୈତାରୀ ପଣ୍ଡା ନୁହେଁ ଯେ ଗୋଟେ ବହିରେ ଗୋଟେ ନାଟକର ସଇତାନ।
ଆଚ୍ଛା ଆଚ୍ଛା, ହଁ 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 ହଁ,
ବିଲକୁଲ, ଆମେ ଅନୁରୋଧ କରିବୁ, ଆମେ ଅନୁରୋଧ କରିବୁ ନିଶ୍ଚୟ। ଆପଣ ତ 6 ଥର ଏଇ ନାଟକକୁ ଦେଖିଛନ୍ତି ଏବଂ ଅନ୍ୟ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଯଦି ଜଣେ ଦର୍ଶକ ଏଇ ନାଟକକୁ 6 ଥର ଦେଖିଲେଣି ମାନେ ଏଇ ନାଟକରେ କିଛି ଅଛି। ଯଦି ଆପଣ ଏଇ ନାଟକ ଦେଖିନାହାନ୍ତି ତାହେଲେ ଦେଖନ୍ତୁ।
ନିହାତି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସୁନ୍ଦର କଣ୍ଟାମାଞ୍ଝିରୁ।
Good morning.
Sir, good morning, good morning.
Good morning.
ଜୁହାର ଜୁହାର।
ଜୁହାର ଆଜ୍ଞା, ଜୁହାର।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ଆପଣ ଘର କୋଉଠି ସାର୍?
କାହା ଘର?
କାହା ଘର?
ଆମ ତିନି ଜଣଙ୍କର?
ଅକ୍ଷୟ ନା ଅକ୍ଷୟ ସାର୍ଙ୍କର।
ଆଚ୍ଛା,
ଯାଜପୁର ଜିଲ୍ଲାର ଯାଜପୁର ସଦର ମହକୁମା, ଯେଉଁଟାକୁ ଯାଜପୁର ଟାଉନ କୁହନ୍ତି, ମା ବିରଜା କ୍ଷେତ୍ରରେ ମୋ ଜନ୍ମ, ମୋ ଘର।
ଆଚ୍ଛା ଆଜ୍ଞା, କଲେଜ ଜୀବନ କେମିତି ଥିଲା ସାର୍ ଆପଣଙ୍କର?
ଆଜ୍ଞା,
ହଁ,
କଲେଜ ଜୀବନଟା, କଲେଜ ଲାଇଫ।
କଲେଜ ଲାଇଫ୍ ପର୍ଯ୍ୟନ୍ତ ମୁଁ ଯାଇନି।
ସେତେବେଳେ କଲେଜ ଲାଇଫ୍ ଯାଇନଥିଲେ, କିନ୍ତୁ ଯେଉଁ କଲେଜକୁ ସେ ମାଟି ମାଡ଼ିଲେ ସେ କଲେଜର ଗୋଟେ ପରିବର୍ତ୍ତନ ଘଟିଛି, ଯାହା ସିନେମା ଦୁନିଆରେ, ଯାହା ଯାତ୍ରା ଦୁନିଆରେ, ଯାହା ମଞ୍ଚ ଅଭିନେତା ଭାବରେ ଏବଂ ଆଙ୍କର ଭାବରେ ମଧ୍ୟ, ମେଲୋଡି ଆଙ୍କର ଭାବରେ ସେ ଏସମସ୍ତ କଲେଜ ଗୁଡ଼ିକୁ ସେ ଯାଇଛନ୍ତି ଆଉ ଯେଉଁଥିରୁ କି ସେ ବହୁତ କଥା ଶିଖିଛନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ଶିଖେଇଛନ୍ତି। Thank you very much phone କରିଥିଲେ। ଏ ବର୍ଷର ନାଟକ, ଚର୍ଚ୍ଚିତ ନାଟକ, ଯାହା ସେ 6 ଥର ଦେଖିଲେଣି, ଏମିତି ବହୁ ଦର୍ଶକ ଅଛନ୍ତି ଏଇ ନାଟକକୁ ବାରମ୍ବାର ଦେଖିଛନ୍ତି।
ହୁଁ ହୁଁ।
କ'ଣ ରହିଛି ଏଇ ନାଟକରେ ଖାସ୍?
ନାଟକର ନାଟ୍ୟକାର ହେଉଛନ୍ତି ଅଧ୍ୟାପକ ଡକ୍ଟର ଦୀପକ ଜେନା, ଆଉ ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ର। ନାଟକଟିକୁ ଏ ଦୁଇ ଜଣ ନିର୍ଦ୍ଦେଶକ ଏବଂ ରାଇଟର ଯେଉଁ ଲେଖିଛନ୍ତି, ଗପଟିକୁ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ କୋଣାର୍କ ଗଣନାଟ୍ୟର ଆମ ସମସ୍ତ ଅଭିନେତା ମଧ୍ୟ ଆମେ ଠିକ୍ ଭାବରେ ତାକୁ ଷ୍ଟେଜରେ ପ୍ରେଜେଣ୍ଟ କରୁଛୁ।
ତେବେ କୋଣାର୍କ ଆପଣ କେମିତି, ଏତେ ଗୁଡ଼ିଏ ଦଳ ଥିଲା କୋଣାର୍କ, ଯେଉଁଠିକି ଦୈତାରୀ ପଣ୍ଡା ଚର୍ଚ୍ଚିତ ନାୟକ, ପ୍ରତାପ ଅଛନ୍ତି, ରୁଦ୍ର ଅଛନ୍ତି, ଏତେ ଜଣ ଚର୍ଚ୍ଚିତ ନାୟକ ଭିତରେ ଅକ୍ଷୟ କୁମାର ସାହୁ ଗୋଟେ ହଜିଯିବେ ବୋଲି ଲାଗିଲାନି?
ଦୈତାରୀ ନାନା ସେଇଠି।
ନାଇଁ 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 ନାଇଁ,
କାରଣ ବହୁତ କଳାକାର ମାନେ କେବଳ ପାରିଶ୍ରମିକ ପାଇଁ ଚେଞ୍ଜ ଚାଞ୍ଜ କରନ୍ତି ପାର୍ଟି, କିନ୍ତୁ ଅକ୍ଷୟ କୁମାର ସାହୁ ଏତେ ଗୁଡ଼ିଏ କଳାକାର, କ'ଣ ପାରିଶ୍ରମିକ ଆପଣଙ୍କୁ ବାନ୍ଧି ରଖିଲା କି କୋଣାର୍କ ଆସିବା ପାଇଁ?
ହଁ ହଁ, ନାଇଁ ନାଇଁ, ଖାଲି ପାରିଶ୍ରମିକ ନୁହଁ, ଆମର ସତ୍ତ୍ୱାଧିକାରୀ ଭାରତ ଭୂଷଣ ଦେହ ପାକୁବାବୁ, ତାଙ୍କର ବ୍ୟବହାର, ସ୍ନେହ, ଶ୍ରଦ୍ଧା ବାନ୍ଧି ରଖିଛି। ଆଉ ଯେଉଁ କଳାକାରମାନେ ଅଛନ୍ତି ମୋ ସହିତ, ଟିଲ୍ ମୁଁ ତ 5 ବର୍ଷ ହେଲା ରହିଲିଣି କୋଣାର୍କ ଗଣନାଟ୍ୟରେ, ଯେଉଁ କଳାକାରମାନେ ଅଛନ୍ତି, ଦୈତାରୀ ପଣ୍ଡା କୁହନ୍ତୁ, ଦୈତାରୀ କୁହନ୍ତୁ, ଆଉ ରତି, ଜିତୁ ହିରୋ, ରୁଦ୍ର, ଆମର ହିରୋଇନ୍ ମିଟୁନା, ନଳିନୀ, ହାସ୍ୟ ଅଭିନେତା ପଦୁବାବୁ, ମୁନା, ଏମାନେ ସମସ୍ତେ କୋଅପରେଟେଡ଼ ମାଇଣ୍ଡର।
ଆଜ୍ଞା।
ତେଣୁ ମୁଁ ଗୋଟେ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ହେଇକି ରହିଛି। ପଇସାଟା ମୁଖ୍ୟ ନୁହଁ, ପଇସାଟା ତ ଆବଶ୍ୟକ ଅଛି, କିନ୍ତୁ ମୁଁ ଟିକେ ଭାରି ସ୍ନେହୀ ଲୋକ, ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ହେଇଯାଏ। ଭାବୁଥିବି ମାଲିକଙ୍କୁ କହିବା ପାଇଁ ରେମୁନେସନ୍ ବିଷୟରେ ଚିନ୍ତା କରୁଥିବି, ସେଠି ଯାଇ ପହଞ୍ଚିଲା ପରେ ମୁଁ ନିଜେ କହିପାରେନି, ମାଲିକଙ୍କ ଉପରେ ଛାଡ଼ିଦେବି ଯେ ଆପଣ ବିଚାର କରିକି ମୋ ରେମୁନେସନ୍ ଫାଇନାଲ୍ କରନ୍ତୁ। ଅନ୍ୟ କଳାକାରମାନେ କିନ୍ତୁ ଚାର୍ଜ କରିବି, ମୁଁ 5 ଲକ୍ଷ ନେଉଛି, 7 ଲକ୍ଷ ନେବି, ମୁଁ କିନ୍ତୁ ସେଇଟା ଅନେକ ଥର ଭାବିକି ଯାଏ, କିନ୍ତୁ କହିପାରେନି।
ଆଚ୍ଛା,
ମୁଁ ଆଜ୍ଞା ଆପଣ ମୋ ଦରମା 5 ଲକ୍ଷ ଦେଉଛନ୍ତି ତ, ନେକ୍ସଟ ଟାଇମ୍ କେତେ ଦେବେ ଆପଣ ଫିକ୍ସ କରନ୍ତୁ।
ଆଉ ସେଇଟା ସେମାନେ କଥା ବି ରଖନ୍ତି ଆପଣଙ୍କର?
ହଁ ହଁ, ରଖନ୍ତି।
କିନ୍ତୁ ଯେତେବେଳେ ଆସିଥିଲା ଅଫର କୋଣାର୍କର, ସେତେବେଳେ ଅକ୍ଷୟ ଭାଇ ପ୍ରଶ୍ନ ଆସିନଥିଲା କି ବଡ଼ ବଡ଼ ଷ୍ଟାର ମାନଙ୍କ ଭିତରେ ମୁଁ କୁଆଡ଼େ ହଜିଯିବିନି?
ମନରେ କଣ ପ୍ରଶ୍ନ ଆସିଲା?
ନା ନା, ମୁଁ କାହିଁକି ହଜିବି?
ମତେ ସେତିକି ଇମ୍ପୋର୍ଟାନ୍ସ ମିଳେ, କାହିଁକିନା ଦୈତାରୀ ନାନାଙ୍କ ତ ଆଜି ବି ଲୋକ ପୂଜା କରନ୍ତି, ସେ ଦବଦବାଟା ଆଜି ବି ଅଛି।
ସେ ଦବଦବା ଅଛି ଯାତ୍ରା ଇଣ୍ଡଷ୍ଟ୍ରିର, ସେ ଯାହାହେଲେ ବି ମହାନାୟକ।
ସେ ମହାନାୟକ ହେଲେ ବି ମୁଁ ବି ଜଣେ ଖଳନାୟକ।
ବାସ୍ ନା।
ଆଜ୍ଞା
କାହିଁକି? ଯେତେବେଳେ ଆମର ଜଗତସିଂହପୁର କଲେକ୍ଟର ରେଡ଼କ୍ରସ୍ ତରଫରୁ ବୋଧେ ଏଇଟା ହେଉଛି 98, 10ଟା ପାର୍ଟିକୁ ନେଇକି କମ୍ପିଟିସନ୍ କରୁଥିଲେ ତାଙ୍କର କମ୍ପାଉଣ୍ଡ ଭିତରେ, ସେ ଯେଉଁ କଲେକ୍ଟରେଟ୍ କମ୍ପାଉଣ୍ଡ ଭିତରେ 10ଟା ପାର୍ଟି ୱାନ୍ ଡେ, ସବୁ ପାର୍ଟି ଗୋଟେ ଗୋଟେ ଦିନ କରିବେ।
ଆଜ୍ଞା।
ସେତେବେଳେ ମୁଁ ବୀଣାପାଣି କଳାକୁଞ୍ଜ ତାରପୁର ଅପେରାରେ ଥିଲି। ଗୋଟେ ନାଟକ ଥିଲା ଆମରି ଘର କଥା, ମୁଁ ସେଥିରେ ଗୋଟେ ମାଇଚିଆ ଭିଲେନ୍ କରୁଥିଲି। ଏବଂ ସେତେବେଳେ ଦେଖନ୍ତୁ, ଯେତେ 10ଟା ପାର୍ଟି ଭିତରେ ଯେତେ ଖଳନାୟକ ଅଛନ୍ତି ସମସ୍ତଙ୍କୁ ଛିଡ଼ା କରିଦେଲେ ମୁଁ ତା ଭିତରେ ଗଳି ପଡ଼ିବି, କାରଣ ତାଙ୍କ ଫିଗର ସବୁ ଦୈତାରୀ ପଣ୍ଡା, ସେ ଶୁଭେନ୍ଦୁ, ସଞ୍ଜୟ ବଳ, ଏସବୁ ବଡ଼ ବଡ଼ ଫିଗର, ମିଟୁ ଦାସ ବଞ୍ଚିଥିଲେ,
ବଟ୍ ଆପଣଙ୍କର ଏମିତି ବି ତ କମ୍ ହାଇଟ୍ ନୁହେଁ, ଆପଣ ବି ତ ବହୁତ ଲମ୍ବା ଚଉଡ଼ା, ଟଲ୍, ଡାର୍କ, ହ୍ୟାଣ୍ଡସମ୍, ଆହୁରି ଲମ୍ବା।
କିନ୍ତୁ ମୋଠୁ ତାଙ୍କ ଫିଗର ଆହୁରି ଥିଲା, ଫ୍ୟୁରିୟସ୍ ଥିଲା। ମୋର ଗୋଟେ ମାଇଚିଆ
ଆପଣ ଅଜୟ ଦେବଗନଙ୍କ ଭଳି ମାନେ ସୁପରଷ୍ଟାର ହେଇପାରିଥାନ୍ତେ, ଆପଣ ହିରୋ କରିଥାନ୍ତେ, ଆପଣ ଭିଲିଆନ କାହିଁକି କଲେ?
ଭିଲେନ୍। ମୋର ପ୍ରଥମ ଆରମ୍ଭରୁ ଯେତେବେଳେ ମୋର ଡ୍ରାମା ଲାଇଫ୍ ଆରମ୍ଭ ହେଲା, ସେ ମହିଷାସୁର, କଂସ ଏଇଭଳିଆ ଗୀତିନାଟ୍ୟରେ ମୋତେ ଅଭିନୟ କରିବା ପାଇଁ ସାର୍ ଚୁଜ୍।
ଆଚ୍ଛା, ଯେହେତୁ ରଙ୍ଗ କମ୍ ଥିଲା ବୋଲିକି?
ନାଇଁ, ରଙ୍ଗ ନୁହଁ, ମୁଁ ସେତେବେଳେ ଆମ ଯେତେ ମୋର, ହଁ ହଁ, ସେ ଭିତରେ ଲମ୍ବା ଚଉଡ଼ା ଥିଲି ଏବଂ ଭାରି ଡେରିଂ ନେଚର କଥାବାର୍ତ୍ତା ମୋର ଲାଗୁଥିଲା।
ସେ ଭିତରେ ଆପଣ ସବୁଠୁ ଲମ୍ବା ଚଉଡ଼ା ଥିଲେ ସେଥିପାଇଁ।
ତେଣୁ କ୍ଲାସ୍ ସିକ୍ସଥରେ ପଢ଼ିଲା ବେଳେ ଉଦୟ ସାର୍ ଡିରେକ୍ସନ୍ ଦେଉଥିଲେ ଆମର, କହିଲେ ଅକ୍ଷୟ ତମେ ମହିଷାମର୍ଦିନୀରେ ମହିଷାସୁର କରିବ, ଆଉ କଂସବଧରେ କଂସ କରିବ।
ତମେ ହବ ମହିଷାସୁର।
ଆଚ୍ଛା,
ଏମିତି କି ମହିଷାସୁରରେ ମୁଁ ନାରଦ ବି କରିଛି,
ଆଚ୍ଛା,
ଓକେ,
ନାରଦ କ୍ୟାରେକ୍ଟର ବି କରିଛି। ଏମିତି ସବୁ ପ୍ରାୟ ସେତେବେଳେ ମୋର ନେଗେଟିଭ୍ ଟ୍ରାକ୍ଟାକୁ ସମସ୍ତେ କାହିଁକି ଭଲ ପାଇଲେ।
ଆଚ୍ଛା,
ତେଣୁ ସେଇଦିନଠୁ ମୁଁ ଗୋଟେ ନେଗେଟିଭ୍ ଆର୍ଟିଷ୍ଟ ହେଇଯାଇଛି ଆଜି ପର୍ଯ୍ୟନ୍ତ। ତା ଭିତରେ ବି ଯାତ୍ରାରେ ବହୁତ ପଜିଟିଭ୍ ନାଟକ ଯାଇଛି।
ହଁ ନିଶ୍ଚୟ।
ବହୁତ ଚରିତ୍ର ଅଭିନୟ ଆପଣଙ୍କର ଅଛି।
ହଁ ହଁ, ମାନେ ହାସ୍ୟ ଅଭିନେତା ଆମର ଅପେରା ଇଷ୍ଟର୍ଣ୍ଣ ବ୍ଲୁରେ ଗୋଟେ ନାଟକ ଥିଲା ବାଜେ ଝିଅର ଲଭ୍ ଷ୍ଟୋରି।
ବାଜେ ଝିଅର ଲଭ୍ ଷ୍ଟୋରି ଆପଣଙ୍କ ଚରିତ୍ର ବହୁତ ଦମଦାର ଥିଲା, ମୁଁ
ହୁଁ।
ହଁ, ମାନେ ହାସ୍ୟରସ ସହିତ ଭିଲେନ୍ ଥିଲା।
ଦେଖିଛି ସେ ନାଟକ।
ଆଉ ଏଇ ତ କୋଣାର୍କରେ ଆମର ଗୋଟେ ନାଟକ ହେଉଥିଲା ମାଇଚିଆ ଗୋଖେଇ ସାହୁ,
ହୁଁ,
ହଁ,
ସେଥିରେ ମୁଁ ଗୋଟେ ଭାଇ, ଗରିବ ଭାଇଟେ କରୁଥିଲି।
ଆପଣ ମାନେ ରଗେଇ ପାରନ୍ତି, କନ୍ଦେଇ ବି ପାରନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ।
ହଁ,
ତେବେ
ସେଇ ତ ଗୋଟେ କଳାକାରର ଚିହ୍ନ। ଡଲି ଅଛନ୍ତି ଭଦ୍ରକରୁ।
ଗୁଡ୍ ମର୍ଣ୍ଣିଂ ଡଲି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା,
ଆଉ ଅକ୍ଷୟ ଭାଇ, ନମସ୍କାର।
ନମସ୍କାର ନମସ୍କାର।
ଆଉ କୁହନ୍ତୁ, ମାନେ ଆପଣ ତ ଯାତ୍ରା ଏବେ ଦେଖୁଛୁ ଆଉ ଆପଣଙ୍କ ବିଷୟରେ ସବୁ ଜାଣୁଛୁ, କହୁଛନ୍ତି ଆପଣ।
ହଁ ହଁ
କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କିଛି କୁହନ୍ତୁ, ଯେମିତି ଆଗାମୀ ଦିନର କଳାକାରଙ୍କ ପାଇଁ କିଛି ଉତ୍ସାହ ପ୍ରେରଣା ଯୋଗାଇ ପାରିବ।
ଓକେ, ବ୍ୟକ୍ତିଗତ ଜୀବନ ମାନେ ଆଉ କେତେ ବ୍ୟକ୍ତିଗତ?
ହଁ ହଁ ହଁ, ଠିକ ଠିକ।
ଆମେ ତ ପ୍ରାୟ ଆରମ୍ଭରୁ ପୁଅ କଥା ହେଲୁ, ଭାଉଜଙ୍କ କଥା।
ନା ନା, ତଥାପି ତାଙ୍କ ଅଭିନୟ ବିଷୟରେ, ତାଙ୍କ ଯୋଉ କେତେ ଷ୍ଟ୍ରଗଲ କରିଛନ୍ତି, ତାଙ୍କର ମାନେ ଅଭିନୟର ଯୋଉ ଯାଦୁକର ଦେଖୁଛନ୍ତି, ତାଙ୍କ ସେଇ ଯାଦୁକରୀ ଉପରେ କିନା ତାଙ୍କର ଯୋଉ ଷ୍ଟ୍ରଗଲ କରିଛନ୍ତି, ସେଇ ବିଷୟରେ କୁହନ୍ତୁ।
ଆଜ୍ଞା,
ମୁଁ ଭାବୁଛି ଏଇ ଭାଗ୍ୟ କଥାରେ ଭାଇ ବହୁତ ସୌଭାଗ୍ୟ, କାହିଁକିନା ସେ କହିଲେ ପ୍ରଥମେ ମୁଖ୍ୟ ଖଳନାୟକର ଯୋଉ ରୋଲଟା କେବଳ ତାଙ୍କ ଅଭିନୟ ଯୋଗୁଁ ମିଳିଛି।
ଆଚ୍ଛା ଆଚ୍ଛା,
ଷ୍ଟ୍ରଗଲଟା ସେ ତାଙ୍କ ଲାଇଫରେ ବୋଧେ କରିନେଇଛନ୍ତି।
ହଁ ହଁ।
କିନ୍ତୁ ଯାତ୍ରାରେ ଆପଣଙ୍କୁ କ'ଣ ଷ୍ଟ୍ରଗଲ କରିବାକୁ ପଡିଥିଲା ବାସ୍ତବରେ?
ଆରମ୍ଭରୁ କରି ନେଇଥିଲେ ସେଥିପାଇଁ।
ଯାତ୍ରାରେ ମୁଁ ତ ସେମିତି କିଛି ଷ୍ଟ୍ରଗଲ୍ ଏତେ କରିନି, କାରଣ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିବା ପାଇଁ,
ଏତେ ନୁହେଁ,
ଆପଣ କହୁଥିଲେ ଜଗତସିଂହପୁରରେ ଯୋଉ ହଉଥିଲା ସେଇଠି ପୁରସ୍କାର ମିଳିଥିଲା ଆପଣଙ୍କୁ?
ହଁ, ପୁରସ୍କାର ମାନେ ସେଠି ମୁଁ ଶ୍ରେଷ୍ଠ ଖଳନାୟକ ଭୂମିକା ପାଇଥିଲି, ଆୱାର୍ଡ଼ ପାଇଥିଲି, ମାନେ
ଆଚ୍ଛା, 98, 90,
98।
98ରେ।
ହଁ, ଆଉ
ଆଚ୍ଛା, ଆଣ୍ଡ ସେଇଠୁ ଆପଣଙ୍କ ଏଣ୍ଟ୍ରି ମିଳିଲା କି ଏ କ୍ଲାସ୍ ପାର୍ଟିକୁ?
ନାଇଁ, ମୁଁ ତ ଆରମ୍ଭରୁ ତାରପୁର ପାର୍ଟି ବି ଏ କ୍ଲାସ୍ ପାର୍ଟି ଥିଲା ନା।
ହଁ,
ଏମାନେ ଯେଉଁ କହିଲେନି ବଡ଼ ବଡ଼ କଳାକାର ମାନେ କୋଣାର୍କରେ ଅଛନ୍ତି, ତେଣୁକରି କେମିତି ସାହସ କଲି, ତେଣୁକରି ମୁଁ ସେଠି ପ୍ରୁଭ୍ କରିକି ଦେଖେଇଦେଲି ଯେ ମୋ ପାଖରେ ବି କିଛି ଦମ୍ ଅଛି, ବଡ଼ ବଡ଼ କଳାକାରଙ୍କ ସହିତ ମୁଁ କମ୍ପିଟିସନ୍ କରିପାରିବି। କାରଣ ଯେହେତୁ ମୁଁ ଡାଇରେକ୍ଟ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିଥିଲି। ଆପଣ ହଁ, ମୁଁ କ'ଣ ଯାତ୍ରା କ'ଣ ଜାଣିନଥିଲି।
କନଫିଡେନ୍ସ ଆପଣଙ୍କ ଭିତରେ ଗୋଟେ ଆସିଯାଇଥିଲା।
ପ୍ରଥମ ମୋର ଯେତେବେଳେ ତାରପୁର ମାଲିକ ମୋତେ ଏ ଯେଉଁ ଟୁଲୁ ମହାନ୍ତି କହୁଥିଲି ମୁଁ, ଟୁଲୁ ମହାନ୍ତି ଆଉ ପ୍ରଭାତ ଦଳେଇ, ସେ ମୋତେ ପ୍ରଥମେ ମାଲିକଙ୍କୁ କହିଲେ ଏମିତି ଯାଜପୁରରେ ଜଣେ ପିଲା ଦେଖା ହେଇଥିଲେ, ଆଉ ସେ କୈଳାସ ଯେଉଁ ଭିଲେନ୍ କରୁଛି ତା ଜାଗାରେ ବଢ଼ିଆ ହେବ। ତାରପୁର ମାଲିକାଣୀ ସ୍ୱର୍ଗତା ମନୋରମା ଦାସ, ସେ କହିଲା ସେ କେଉଁ ନାଟପାଟିରେ ଥିଲା? ଟୁଲୁ ମହାନ୍ତି ପ୍ରଭାତ କହିଲେ ଯେ ନାଇଁ, ସେ ନାଟପାଟିରେ ନୁହଁ, ବହୁତ ଡ୍ରାମା କରିଛନ୍ତି, ସିନେମା ଲାଇନ୍ରେ ଥିଲେ। ଆରେ ଯାତ୍ରା ପାଟିରେ ନଥିଲା କ'ଣ କହୁଛୁ, ଏଡ଼େ ବଡ଼ ପାର୍ଟ ଗୋଟେ ମୁଖ୍ୟ ମେନ୍ ଭିଲିଆନ୍ କରିପାରିବେ ନା? ହଁ, ତାଙ୍କ କଥାବାର୍ତ୍ତାରୁ ମାନେ ଟୁଲୁ ମହାନ୍ତିଙ୍କର ଏତେ କନଫିଡେନ୍ସ ଆସିଲା, ସେ ମୋତେ କେମିତି ମାନେ ଜଜ୍ କରିଦେଲେ ଯେ ଇଏ
ପୁରା ଜଜ୍ କରିଦେଲେ ପୁରା ଏକଦମ।
ଗୁଣ ଚିହ୍ନେ ଗୁଣିଆ କୁହନ୍ତି ନା,
ଗୁଣ ଚିହ୍ନି ଗୁଣା, ଠିକ୍ କଥା। ସେଥିପାଇଁ ଟୁଲୁ ଭାଇକି ମୁଁ ନମସ୍କାର, ବହୁତ ବଡ଼ ବଡ଼ ବହୁତ ଧନ୍ୟବାଦ। ତ ସେ ଠିକ୍ ଅଛି, ତାଙ୍କୁ ଡକାଅ। ଅଚାନକ ପ୍ରଭାତ ଦଳେଇ ଯାଇକି ମୋ ପାଖରେ ପହଞ୍ଚିଲେ, ଏମିତି ଏମିତି କଥା। ମୋ ସେତେବେଳେ ଦୁଇଟା ସୁଯୋଗ ଯାଇଥିଲା ମା ଗଣନାଟ୍ୟରୁ, ଏଇଟା ଥାର୍ଡ଼ ସୁଯୋଗ।
ହୁଁ,
ପିଲାମାନେ ସେତେବେଳେ ସାନ ସାନ ହେଇଥାନ୍ତି ମୋର ପିଲାମାନେ। ତ ମିସେସ୍ କହିଲା କ'ଣ ଭାବୁଛ? ମୁଁ କହିଲି କ'ଣ ଚାନ୍ସ is ୱାନ୍ସ, କ'ଣ ତୃତୀୟ ଥରକ ଆସିଛି ଯିବି? କ'ଣ ଯାଉନ, ମେଲୋଡ଼ି ଦୁନିଆ ସିନେମା ଲାଇନ୍ ଏ ତ ସବୁ ଛାଡ଼ିଲ, ଯାଅ ଥରେ ଦେଖ ଯାତ୍ରା କ'ଣ ହେଉଛି, ଟ୍ରାଏ ହେଇଯାଉ।
ସେଇଟା ବି ଗୋଟେ ଟ୍ରାଏ ହେଇଯାଉ, ବର୍ଷେ ନହେଲେ ପୁଣି ଥରେ।
ତ ମୁଁ ଆସିଲି। ଆସିଲା ପରେ ତାରପୁର ମାଲିକାଣୀ ଦେଖିଲେ, ବହୁତ ଖୁସି ହେଇଗଲେ। ଏବଂ ସେତେବେଳେ ଟେଲିଫୋନ୍ ସୁବିଧା ନଥିଲା,
ଆଜ୍ଞା
ଚିଠି
ଦେବୀର ଏ ଛୁଟି ଥାଏ, ରଜ ଛୁଟି ଆମର ଥାଏ। ଦେବୀରଥ ଥାଆନ୍ତି ମାନେ ତାଙ୍କ ଘରେ ପାରାଦ୍ୱୀପ ଗଡ଼ରେ। ସେ ଆସିଲେ, ତାଙ୍କୁ ଡକା ଜଣେ ଗଲା, ମେସେଜ ଦେଲା ଏମିତି ଏମିତି କଥା, ଯାଜପୁର ଟାଉନରୁ ଜଣେ ପିଲା ଡକା ହେଇଛି, ଆଉ ଆସ ଦେଖିବ। ତ ମୋତେ ସେଦିନ ରାତିରେ ଅଟକେଇଲେ। ତା ପରଦିନ ସକାଳ 9ଟାରେ ଦେବୀରଥ ଗୋଟେ ରେଡ଼୍ କଲର୍ ବୁଲେଟ୍ ଧରିକି ଏଣ୍ଟ୍ରି କଲେ ତାରପୁର ମାଲିକାଣୀଙ୍କ କମ୍ପାଉଣ୍ଡ ଭିତରକୁ।
ବାବା
ଆଉ ମୁଁ ଯାଇକି ପ୍ରଣାମ କଲି। ମୋତେ ସଡ଼ନ୍ ଦେଖିଲେ, କହିଲେ କେଉଁଠି ଗୋଟେ ଦେଖିଲା ଭଳି ମନେ ହେଉଛି। ମୁଁ କେଉଁଠି ଦେଖିଥିବେ ନା, ଆଚ୍ଛା ଆଚ୍ଛା। ଏବଂ ଇଣ୍ଟରଭ୍ୟୁ ସେ କଲେ। ଇଣ୍ଟରଭ୍ୟୁ କଲା ପରେ ମୁଁ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ମଧ୍ୟ ସକ୍ସେସଫୁଲ୍ ହେଲି ଏବଂ ସେଇଠି ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କଲି। ଯେଉଁଟାକି ପୁରୁଣା ନାଟକ ମୋର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା ପାଉଁଶ ତଳର ନିଆଁ, ସେଥିରେ ଅଭିନୟ କରିଥିଲେ। ପ୍ରଥମ ଡିରେକ୍ସନ୍ ପାର୍ଟ ଥିଲା ମହେନ୍ଦ୍ର ଦାସଙ୍କର, ଯେଉଁ ଭିକୁ ସେଠ ଯାହାକୁ କହୁଛନ୍ତି।
ଆଜ୍ଞା।
ତାପରେ କୈଳାସ ନାୟକଙ୍କର ଅଭିନୟ ଥିଲା। ତ ମୁଁ ଗଲି ଥାର୍ଡ଼ ଟାଇମ୍ ସେଇ କ୍ୟାରେକ୍ଟର ଉପରେ, ଶଙ୍କର ନାରାୟଣ, ସେଇ କ୍ୟାରେକ୍ଟର ମୁଖ୍ୟ ଖଳନାୟକ ଭୂମିକାରେ ପ୍ରଥମେ ଇଣ୍ଟରଭ୍ୟୁ ମୋର ନେଲେ ଏବଂ ସକ୍ସେସଫୁଲ୍ ହେଇଗଲା। ତାପରେ ସେ ବର୍ଷର ମୋର ବହୁତ ବଡ଼ ସକ୍ସେସଫୁଲ୍ ନାଟକ ଥିଲା ହୁସିଆର ନାଗ ଆସୁଛି, ଯେଉଁଟାକି ଆମର ଡାଇରେକ୍ଟର ଗୁରୁପ୍ରସାଦ ମିଶ୍ର କହିଲେ ମୁଁ ଦେଖିଥିଲି ଭୁବନରେ ତାଙ୍କ ଆକ୍ଟିଂ, ବହୁତ ଭୟଙ୍କର ଆକ୍ଟିଂ ଥିଲା। ତ ସେଇ ଡାଇଲଗ୍କୁ ନେଇ ଆମର ଏ ବର୍ଷର ଯେଉଁ ନାଟକ ଆଖି ଅବୁଜାକୁ ଲୁହ ଅବୁଜାରେ ଗୋଟେ ଡାଇଲଗ୍ ମଧ୍ୟ ଆଡ଼୍ କରାହେଇଛି।
ଆଚ୍ଛା, ଓକେ, ଜାଣିବା ଆମେ, କିନ୍ତୁ ଆଉ ଜଣେ କଲର ଅଛନ୍ତି, ସୁକାନ୍ତ ଅଛନ୍ତି ନାଲକୋରୁ।
ସୁକା ଆଜ୍ଞା,
ସୁକାନ୍ତ ଭାଇ।
ହଁ ଭାଇ, ନମସ୍କାର। କ୍ଷିତୀଶ ଭାଇ, ହଁ, ଅକ୍ଷୟ ଭାଇ ନମସ୍କାର।
ହଁ, ନମସ୍କାର ନମସ୍କାର।
ହଁ, ଜାଣିପାରିଲ ତ?
ନାଇଁ,
ଟିକେ ମନେ।
ସୁକାନ୍ତ, ସୁକାନ୍ତ।
ଜାଣିବା।
ସୁକାନ୍ତ ମୋ ଫେସବୁକ୍ ଫ୍ରେଣ୍ଡ ବୋଧେ।
ନାଇଁ, ଫେସବୁକ୍ ନୁହଁ, ତମେ ଘରକୁ ଆସିଛ ନାଲକୋରେ, ତମେ, ମୁନା, ରୁଦ୍ର।
ଓହୋ, ଆଚ୍ଛା ଆଚ୍ଛା, ହଁ ଭାଇ ଭାଇ ଭାଇ, ନମସ୍କାର ନମସ୍କାର।
ହଁ ଭାଇ, ହଁ। ଆଉ କୋଶ୍ଚିନ୍ ତ ଭାଇ, କୋଶ୍ଚିନ୍ କିଛି ପଚାରିବାକୁ ନାହିଁ, ସବୁ ତ ପଚାରି ସାରିଛନ୍ତି। ଆଉ ଆପଣଙ୍କୁ, ମୁନା ବାବୁଙ୍କୁ, ଆଉ ନମିତା ମ୍ୟାଡାମକୁ, ଦୈତାରୀ ଭାଇ କି ରୁଦ୍ରକୁ, ସମସ୍ତଙ୍କୁ ମୋ ହୃଦୟର କୃତଜ୍ଞତା ଜଣାଇବେ। ମୁଁ କାଲି ଦେଖିଛି ନାଟକ, ଗ୍ରୀନ ରୁମକୁ ଯାଇପାରିନି।
ଆଚ୍ଛା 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 ଆଚ୍ଛା।
ଆଉ ଆଜି ହୁଏତ ଦେଖାହବ। ଆଉ ଭଲ ଅଛନ୍ତି ତ?
ହଁ, ବହୁତ ଭଲ ଅଛି।
ହଁ ଭାଇ, ଭୁଲିଗଲ କେମିତି ଏତେ ଶୀଘ୍ର? ଫେସବୁକରେ କହିଲ।
ନାଇଁ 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 ନାଇଁ, ମୁଁ ଟିକେ ରିକଲ୍ କରିପାରିଲିନି ତ।
ନା ନା
ନାଇଁ, ହଉ ଭାଇ, ରହିଲି। ବହୁତ ବହୁତ ଧନ୍ୟବାଦ। ଆଜି ନ୍ୟୁଜ୍ 7ରେ ଦେଖେଇକିରି ମୋ ହୃଦୟର କୃତଜ୍ଞତା ସମସ୍ତଙ୍କୁ ଜଣେଇଦେବେ। ନମିତା ମ୍ୟାଡାମ, ରୁଦ୍ର ଫୁଦ୍ର ସବୁ ଜଣେଇଦେବେ ଭାଇ।
ଆଚ୍ଛା
ବହୁତ ବହୁତ
ରହିଲି,
ଆଚ୍ଛା, ହଉ।
ଧନ୍ୟବାଦ, ବହୁତ
ହଁ,
ଶୁଣନ୍ତୁ ସୁକାନ୍ତ ବାବୁ,
ଧନ୍ୟବାଦ।
ନମସ୍କାର ଭାଇ।
ଭାଉଜ, ଝିଅ ଏମାନେ ସବୁ ଭଲ ଅଛନ୍ତି?
ସମସ୍ତେ ଭଲରେ ଅଛନ୍ତି।
ହଉ, ଜଗନ୍ନାଥ କରନ୍ତୁ ସମସ୍ତଙ୍କୁ।
ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି ଯାତ୍ରା ଦେଖିବାକୁ। ଏତିକି ଫୋନ କାଟିଦେଲେ। ପରିବାର କଥା ଉଠିଲା, ଭାଉଜ କଥା ଉଠିଲା ତ। ଆଚ୍ଛା, ସିଏ ଯେତେବେଳେ ଫୋନ କାଟିଲେଣି, ଆମେ ବି ଏଠି କାଟିଦେବା ଟିକେ।
ସୋ
ଆଚ୍ଛା, ବହୁତ ଜଣ ଫେସବୁକରେ ଅଛନ୍ତି ଯାତ୍ରା ଅଭିନେତା, କିନ୍ତୁ ଅକ୍ଷୟ କୁମାର ସାହୁ ସେ ବହୁତ ଭଲ ଭାବରେ ଫେସବୁକରେ ଅଛନ୍ତି, ବହୁତ ଆକ୍ଟିଭ।
ଆଉ ଆକ୍ଟିଭ ଅଛନ୍ତି,
ଆପଣ ଫେସବୁକରେ ପୋଷ୍ଟ କରନ୍ତି, ସେଲ୍ଫି ଉଠାନ୍ତି, ଆପଣଙ୍କ ଫ୍ୟାନ୍ ମାନଙ୍କ ସହିତ ମଧ୍ୟ ଫଟୋ ଉଠାଇ ତାକୁ ବି ପକାନ୍ତି ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତି ଆପଣ। ସୋ ଇଏ ଧୀରେ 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 ନିଜକୁ ଆପଣ ପରିବର୍ତ୍ତନ କରିଛନ୍ତି କେମିତି?
ଅପଡେଟ୍ କରିଦେଇଛନ୍ତି
ହଁ, ମୁଁ ତ ଜାଣିନଥିଲି ଫେସବୁକ୍ ମାନେ କ'ଣ। ମୋର ବଡ଼ ପୁଅ ରିତିକ କୁମାର ସାହୁ ମୋତେ ପ୍ରଥମେ କହିଲେ ଯେ ବାବା, ଗୋଟେ ଫେସବୁକ୍ ଖୋଲିବା। ମୁଁ କହିଲି, Facebook, what is the meaning of Facebook, ମୋତେ ବୁଝା। ସେ ମୋତେ ବୁଝେଇଲା, ବାପା, ଏ ଗୋଟେ ସୋସିଆଲ ମିଡ଼ିଆ, ଗୋଟେ ୱାର୍ଲଡ଼ ବେସିସ୍ର କ୍ଲବ୍, ଏଥିରେ ବହୁତ ଫ୍ରେଣ୍ଡ ମାନେ ତୁମର ସବୁ ହେବେ, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ତୁମ ଯାତ୍ରା ଦେଖୁଛନ୍ତି, ତୁମ ଆକ୍ଟିଂ ଦେଖୁଛନ୍ତି, ଆଉ ସେ ତୁମର ବହୁତ ଫ୍ୟାନ୍, ଯେଉଁମାନଙ୍କୁ ପ୍ରଶଂସା ତୁମକୁ କରିବେ, ତେଣୁ ଫେସବୁକ୍ ଖୋଲିବା।
ସୋସିଆଲ ମିଡ଼ିଆ।
ଯାହା ହଉ, ଫେସବୁକ୍ ମୁଁ ବୋଧେ ଆମ ଯାତ୍ରା ଦୁନିଆର ଯାତ୍ରା କଳାକାରମାନଙ୍କ ଭିତରୁ
ମେ ବି ଫାଷ୍ଟ,
ପ୍ରଥମ ଏଥିରେ
ଫାଷ୍ଟ
ମେ ବି ଫାଷ୍ଟ।
ବି ପ୍ରଥମ, ମୁଁ ସେଥିପାଇଁ କହିଥିଲି ନା ମଝିରେ।
2013 ମସିହାରେ ବୋଧେ ଗଣେଶ ପୂଜା ସମୟ, ସେଇ ସମୟରେ ମୁଁ ଫାଷ୍ଟ ଫେସବୁକ୍ ଖୋଲିଲି।
ହଁ,
ଆଉ ସେତେବେଳେ ମୋତେ ବି ମୋର କୋ ଆର୍ଟିଷ୍ଟ ନାଁ ଗୁଡ଼ା କହିବାଟା ଠିକ୍ ହେବନି, ତଥାପି ପ୍ରାୟ ମାନେ ସମସ୍ତେ କମେଣ୍ଟ ମାରୁଥିଲେ। ସେତେବେଳେ ତ ଇଏ ବଟମ୍ ବାଲା ମୋବାଇଲ ଥିଲା, ଆଉ ମୁଁ ସେଇଥିରେ ହିଁ ଫାଷ୍ଟ ଫେସବୁକ୍ ଚଲାଉଥିଲି।
ଆଜ୍ଞା,
କହିଲେ, କ'ଣ ସବୁବେଳେ ଗୋଟେ ମୋବାଇଲ ଖେଚୁଛ?
ଟକ୍ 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 କରୁଛ।
ମୁଁ କହିଲି, ମୋବାଇଲ ମୁଁ କ'ଣ ଖେଚୁଛି, ମୁଁ ତା ଦେହରେ ପାଉଛି। ତାପରେ ଆସ୍ତେ ଆସ୍ତେ ଯେଉଁମାନେ କମେଣ୍ଟ ମାରୁଥିଲେ ସେମାନେ ପୁରା ତା ଭିତରେ ଏତେ ମଜି ଯାଇଛନ୍ତି ଯେ ପୁରା କହିହେବନି।
ଏବେ ତ ଟିକଟକରେ ମାତିଛନ୍ତି ବହୁତ ଯାତ୍ରା କଳାକାର।
ହଁ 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 ହଁ।
ତେବେ ଏ ବର୍ଷ କେତୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି?
ଏ ବର୍ଷ ଆମର ତ କୋଣାର୍କ ଗଣନାଟ୍ୟରେ ଦୁଇଟି ନାଟକ ହେଇଛି, ଆଖି ଅବୁଝାକୁ ଲୁହ ଅବୁଝା, ଆଉ ଗୋଟେ ନାଟକ ହେଉଛି ଆପଣଙ୍କର ଅଧ୍ୟାପକ କୃଷ୍ଣ ପାତ୍ରଙ୍କ ରଚନା, ଯାତ୍ରା ଜଗତର ଲିଟିଲ୍ ମାଷ୍ଟର ଶ୍ରୀଯୁକ୍ତ ବିନୋଦ ରାଉତଙ୍କ ନିର୍ଦ୍ଦେଶନାର କଂସ। କଂସରେ ମୁଁ ଗୋଟେ ବିହାରୀ କ୍ୟାରେକ୍ଟରଟା କରୁଛି, ଆଉ ବହୁତ କମ୍ ସିନ୍ ମୋର ଅଛି। ପ୍ରାୟ ମୁଁ ରାତି 2:30ରୁ 3ଟା ଭିତରେ ମଞ୍ଚକୁ ଆସେ। ସେ ପର୍ଯ୍ୟନ୍ତ ମୋର ଫ୍ୟାନ୍ ମାନେ, କାହିଁକିନା ମୋତେ ଫେସବୁକ୍ରେ ଲେଖୁଛନ୍ତି, ଅପେକ୍ଷା କରୁଛନ୍ତି, ଆପଣ କ'ଣ ଭାଇ ସାର୍, ଆପଣ କ'ଣ ନାହିଁ କି?
ଅପେକ୍ଷା କରିଥାନ୍ତି
ମୁଁ ଅଛି, ମୁଁ 2:30ରୁ 3ଟା ଭିତରେ ବାହାରିବି। ଯାହା ହଉ, ଖୁବ୍ ମାନେ ମୋ ଯାତ୍ରା ଜୀବନ ଭିତରେ, 26 ବର୍ଷ ଯାତ୍ରା ଜୀବନ ଭିତରେ ମାତ୍ର 36 ନମ୍ବର ଡାଇଲଗ୍। ଯାହା ହଉ, ମୁଁ ଅନୁଭବ କରିପାରେନି କି ମୋର ଗୋଟେ ଛୋଟିଆ ଅଭିନୟ, କାରଣ ବିହାରୀର ଯେମିତି ପ୍ରେଜେଣ୍ଟେସନ୍ ହେବା କଥା, ଗୋଟେ ବିହାରୀ ଓଡ଼ିଆ ଶିଖିକି ଯେମିତି କହିବା କଥା, ସେ ପ୍ରେଜେଣ୍ଟେସନ୍ଟା ମୋର ପରଫେକ୍ଟ ହେଉଛି ବୋଲି ମୋର ଫ୍ୟାନ୍ ମାନେ, ଇଭିନ୍ କି ମୋର ସତ୍ତ୍ୱାଧିକାରୀ ଭାରତ ଭୂଷଣ ଦେବ ପାକୁଆକୁ ବି କହିଲେ, ନାଇଁ ତୁମକୁ ତ ଜଣାପଡ଼ୁନି। ଇଭିନ୍ ଆମର ଯେଉଁ ଅଛନ୍ତି କୋଣାର୍କ ଗଣନାଟ୍ୟରେ ଟୋଟାଲ୍ ଷ୍ଟାଫ୍ ମାନେ ଶ୍ରମିକ ଠାରୁ ନେଇକି କଳାକାର ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, ନାଇଁ ଅକ୍ଷୟ ଭାଇ, ତୁମର ତ ଛୋଟ ପାଠ ବୋଲି ଜଣାପଡ଼ୁନି।
ସେ ଅଧଘଣ୍ଟାରେ ଆପଣ 4 ଘଣ୍ଟାର କସର ପୁରା କରିଦଉଛନ୍ତି।
କାହିଁକି ଜଣାପଡ଼ୁନି? ହଁ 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 ହଁ
ବହୁତ, ମାନେ ଅଭିନୟ ପାଇଁ ବହୁତ ପରିଶ୍ରମ କରୁଥିବା କଳାକାର ଅକ୍ଷୟ ଭାଇ।
ବିଲକୁଲ।
ହଁ ହଁ ହଁ
ଅକ୍ଷୟ ଭାଇ, ଏମିତି ବହୁତ ଥର ଯାତ୍ରା କରୁଥିବା କଳାକାରମାନଙ୍କ ସହିତ ଘଟେ ଘଟଣା,
ହଁ।
ଘଟଣା ଦୁର୍ଘଟଣା।
ଦୁର୍ଘଟଣା ଏମିତି ସବୁ ଘଟେ, ଏବଂ ଅକ୍ଷୟ ଭାଇଙ୍କର ସେମିତି କିଛି ମେମୋରେବଲ ଦୁର୍ଘଟଣା ମନେ ଅଛି?
ଦୁଇଟି ଦୁର୍ଘଟଣା ମୋ ଜୀବନରେ ଘଟିଛି। ମୁଁ ଆପଣଙ୍କର ବାରାଟିପୁରା ଘଟଗାଁଙ୍କ ପାଖରେ ବାରାଟିପୁରାରେ ମକର ସଂକ୍ରାନ୍ତିରେ ଯାତ୍ରା କରୁଥିଲି। ରାତି 9ଟା ବେଳେ ମୋତେ ମେସେଜ୍ ଆସିଲା, ଫୋନ୍ ଆସିଲା ଯେ ମା ଚାଲିଗଲେ। ତା ପରଦିନ ମୁଁ ଆସି ପହଞ୍ଚିବି, ମାଆକୁ କାନ୍ଧ ଦେବି, ମଶାଣିକି ନେବି। କିନ୍ତୁ ସେତେବେଳେ ଯେଉଁ କେଉଁଝର ରାସ୍ତାର ଯେଉଁ ପ୍ରୋବ୍ଲେମ୍ ଥିଲା, ଜଣେ ଲୋକ ଘଟଗାଁରୁ ବାହାରିକି ଯାଜପୁର ଟାଉନରେ ପହଞ୍ଚିବ ବୋଲି ବିଶ୍ୱାସ ଲାଗୁନଥିଲା। ମୁଁ ଆସିକି ପହଞ୍ଚିଲା ବେଳକୁ ମୋତେ ଅପେକ୍ଷା କରି କରି ମାଆକୁ ଅଲରେଡ଼ି ମଶାଣିକୁ ନେଇଯାଇଛନ୍ତି ଏବଂ କୋକେଇରୁ ଦଉଡ଼ି ଖୋଲା ହେଉଥିଲା ବେଳେ ମୁଁ ଯାଇ ପହଞ୍ଚିଲି। ସେଇଠି ମୁହଁ ଟିକେ ଦେଖିଲି ମାଆର। ଏବଂ ଆଉ ଗୋଟିଏ ଘଟଣା, ମୁଁ ଥିଲି ଅପେରା ଇଷ୍ଟର୍ଣ୍ଣ ବ୍ଲୁରେ, ଆପଣଙ୍କର ରେଢ଼ାଖୋଲ ପାଖରେ ଗୋଟେ ଜାଗା ରେଢ଼ାଖୋଲ ବୋଧେ 30-35 କିଲୋମିଟର, ଜାଗାଟା ନା ମୋର ମନେ ପଡ଼ୁନି। ସେଇଠି ଥିଲି। ସନ୍ଧ୍ୟା 8ଟା 5ରେ ଖବର ଆସିଲା ବାପା ଚାଲିଗଲେ। ଏବଂ ମୁଁ ଘରକୁ କହିଲି ଯେ ମୁଁ ଯିବି ନା, ମୋତେ ପଚାରିଲେ ଘରେ ଆସିବ କି ନାହିଁ, ମିସେସ୍ ପଚାରିଲା, ମୋର ରିଲେଟିଭ୍ ମାନେ ପଚାରିଲେ ତ ଆସିବ ନା ନାହିଁ? ମୁଁ ହଁ ଆସିବି ଯେ that two ମୁଁ ଏଠୁ ଗୋଧି ଢିପା ସେ ଜାଗାଟା ନା, ମୁଁ କହିଲି ଏଠୁ ବାହାରିକି ଯାଇକି ଯାଜପୁର ଟାଉନରେ ପହଞ୍ଚିଲା ବେଳକୁ ଦିନ 12ଟା 1 ହେଇଯିବ, ଆଉ ସେ ପର୍ଯ୍ୟନ୍ତ ନା, ହଁ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ତୁମେ ଆସିବ।
ଅପେକ୍ଷା କରିବୁ।
କିନ୍ତୁ ମୁଁ ଯାଇକି ପହଞ୍ଚିଲି, ଯେଉଁ ଟାଇମ୍ କହିଥିଲି ସେଇ ଟାଇମ୍ରେ ପହଞ୍ଚିଲି। ଗଲାବେଳକୁ ଲୋକାରଣ୍ୟ ବାପାଙ୍କୁ ଭଲ ପାଆନ୍ତି, କାହିଁକିନା ବାପା ଜଣେ ଯାଜପୁର ଟାଉନର ମହାଲକ୍ଷ୍ମୀ ଆଥଲେଟିକ୍ ଆସୋସିଏସନର ଜଣେ ବେଷ୍ଟ ଫୁଟବଲ ପ୍ଲେୟାର ଥିଲେ।
ହୁଁ ହୁଁ
ଆଉ ତାଙ୍କ ସହିତ ଖେଳୁଥିଲେ ଆମ ଯାତ୍ରାରେ ଜଡ଼ିତ ଥିବା, ଯାତ୍ରା ଦୁନିଆରେ ଜଡ଼ିତ ଥିବା ଡାଇରେକ୍ଟର ସଚି ଦାସ, ଡାଇରେକ୍ଟର ବାଦଲ ସିକଦାର, ଆଉ ଚଳଚ୍ଚିତ୍ର ଅଭିନେତା ବସନ୍ତ ସାମଲ ଏବଂ ଶୁଭମ ଗଣନାଟ୍ୟର ପ୍ରଡ୍ୟୁସର ଯାଜପୁର ରୋଡ଼ର ଦନୁ ରାଉତ, ଏମାନେ ସବୁ ବାପାଙ୍କ ସାଙ୍ଗରେ ଫୁଟବଲ ଖେଳୁଥିଲେ। ମୁଁ ଛୋଟିଆଟେ ହେଇଥିଲି। ତେଣୁ ବାପାଙ୍କୁ ବହୁତ ଲୋକ ଭଲ ପାଆନ୍ତି। ଆଉ ବାପା ବି ରାଜନୀତି ସହିତ ଜଡ଼ିତ ଥିଲେ।
ଭଲ ପାଆନ୍ତି।
ସେ କହନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ ବନ୍ଧୁ। ମୋର ମନେ ଅଛି ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ବିଜୁ ପଟ୍ଟନାୟକ ବିରଜାଙ୍କ ଠାକୁରାଣୀ ଦର୍ଶନ ସାରି ଫେରୁଥିଲେ, ଆମ ଯୋଡ଼ିକୁଆ ଛକରେ ତାଙ୍କୁ ଫୁଲହାର ପିନ୍ଧାଇବା ପାଇଁ ଗୋଟେ ସ୍ମାର୍ଟ ପିଲା ସେତେବେଳେ ନଥିଲା।
ଆଚ୍ଛା,
ମୁଁ କ୍ଲାସ୍ ଫୋର୍ଥରେ ପଢ଼ୁଥିଲି। ବିଜୁ ପଟ୍ଟନାୟକ ତ ବହୁତ ଡେଙ୍ଗା ଲୋକ, ତାଙ୍କୁ ହାତ ପାଇବନି। ଗୋଟେ ଟେବୁଲ ଛିଡ଼ା କରିଦେଲେ ଆଉ ଟେବୁଲ ଉପରେ ମୋତେ ଛିଡ଼ା କରିଦେଲେ ଫୁଲହାର ଧରେଇକି।
କ୍ୟା ବାତ ହେ!
ବିଜୁ ପଟ୍ଟନାୟକ ଆସିଲେ, ବେକ ଦେଖେଇଦେଲେ।
ଏସବୁ ସ୍ମୃତି ଆପଣଙ୍କ ମନ ଭିତରେ ଅଛି।
ହଁ, ଏବେ ବି ମୋର ମନେ ଅଛି। ବାପାଙ୍କୁ ଭଲ ପାଆନ୍ତି, ସେଥିପାଇଁ ଆମର ଯାଜପୁରର MLA Pranab Prakash Das, ଯାହାକୁ ବବି ଭାବରେ ଜାଣିଛନ୍ତି, ସିଏ ଏବଂ ତାଙ୍କର ସାନ ଭାଇ ଚେୟାରମ୍ୟାନ୍ ଲଲ, ସେମାନେ ମଧ୍ୟ ଘରେ ଥାଆନ୍ତି।
ଆଜ୍ଞା,
ଲୋକାରଣ୍ୟ ହେଇଥାଏ, ମୁଁ ତା ଭିତରେ ଆସିଲି ଏବଂ ବାପାଙ୍କୁ।
ବିଲକୁଲ। ତେବେ ଯଦି ସର୍ଟରେ ଆପଣ ସେ ଡାଇଲଗଟି ଯାହା ଫେସବୁକରେ ଲେଖିଥିଲେ ଗୋଟେ ଲାଇନରେ, ମାନେ ସେ ଟିକେ ସର୍ଟରେ ଟିକେ ଆମ ଦର୍ଶକମାନଙ୍କୁ ଶୁଣେଇ ଦିଅନ୍ତୁ
ହଁ, ଦର୍ଶକମାନଙ୍କୁ ଶୁଣିବା ପୂର୍ବରୁ ସର୍ବପ୍ରଥମେ ନ୍ୟୁଜ୍ ଚ୍ୟାନେଲ୍ 7 ବ୍ରେକଫାଷ୍ଟର ସମସ୍ତ କର୍ମକର୍ତ୍ତା, ବିଶେଷ କରି କେପି ଆଉ ଗୁଣ୍ଡିକୁ ଅଶେଷ ଧନ୍ୟବାଦ।
ସାର୍।
ବହୁତ ଧନ୍ୟବାଦ ଦେଉଛି ନ୍ୟୁଜ୍ 7ରେ କାମ କରୁଥିବା ପ୍ରଶାନ୍ତ, ଆମର ବଗଲା ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ
ଆମ ସବୁ ଷ୍ଟାଫ ମାନେ, ହଁ, ଆମେ
ଆମେ ବାଣ୍ଟି ନେଲୁ,
ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସବୁ ବାଣ୍ଟିଦେଲେ।
ଆମେ ବାଣ୍ଟି ନେଲୁ। ଖାଲି ଡାଇଲଗଟା କହିଦେବୁ, କାରଣ ବହୁତ ଚୁମ୍ବକରେ ସମୟ ଅଛି।
ହଁ, ମୋ ଗୋଡ଼ ଧରିଦେଲେ ମୋ ଛାତି ଭିତରେ ହୃଦୟଟା ବଦଳି ଯିବନି ଲୋ। ମୁଁ ଦୈତାରୀ ପଣ୍ଡା ନୁହେଁ ଯେ ଗୋଟିଏ ରାତିରେ ଶୈତାନ, ଆଉ ଗୋଟିଏ ରାତିରେ କଂସ, ଆଉ ଗୋଟିଏ ରାତିରେ ଦୈତାରୀ ପଣ୍ଡା ବାହା ହେଉଛି ନାଟକରେ କାନ୍ଦୁରା ବଡ଼ ଭାଇ। ମୁଁ କାଲି ନାଗ ଥିଲି, ଆଜି ନାଗ ହେଇଅଛି। ସେଇଥିପାଇଁ ମୋତେ ସମସ୍ତେ କୁହନ୍ତି ହୁସିଆର, ନାଗ ଆସୁଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ନାଗ ହେଇଥିବି ସେତେ ଦିନ ପର୍ଯ୍ୟନ୍ତ ଚୋଟ ମାରୁଥିବି, ଚୋଟ।
ଅଭିନୟର ଚୋଟ ଏମିତି ଜାରି ରହିଥାଉ। ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ଯାତ୍ରା ଚାଲିଥାଉ।
ଜୟ ଜଗନ୍ନାଥ।
ଆଜି ପାଇଁ ସମୟ ହେଇଛି ଖଲାସ। କାଲି ଆଉ ଜଣେ ଯାତ୍ରା ଅଭିନେତା ବା ଅଭିନେତ୍ରୀ ବା ହାସ୍ୟ ଅଭିନେତା କାହାକୁ ନେଇ ଆମେ ପହଞ୍ଚିବୁ ଏଇ ସକାଳ 8ଟା ବ୍ରେକଫାଷ୍ଟ ଓଡ଼ିଶାରେ, ଦେଖିବାକୁ ଭୁଲିବେନି।
Have a good day.
Bye bye.
Health Ville health tips.
ଖାଇବା ଉପଚାର। ନିଜର ଖାଇବାର ସମୟ ଠିକ୍ ରଖନ୍ତୁ। ଖାଦ୍ୟ ଶୃଙ୍ଖଳା ଓ ନିୟମିତତା ଆବଶ୍ୟକ ରହିଛି। ଭିନ୍ନ ଭିନ୍ନ ଖାଦ୍ୟ ଶରୀର ପାଇଁ ଲାଭଦାୟକ। ଯଦି ଭୋକ ନାହିଁ ତେବେ ଖାଇବା ଅନୁଚିତ। ଟେନସନ୍ ଥିଲାବେଳେ କିଛି ଖାଆନ୍ତୁ ନାହିଁ।